Hello everyone, welcome to Samartham Classes. ତ ଆଜିର ସେସନରେ ଆମେ ମଡର୍ଣ୍ଣ ଇଣ୍ଡିଆର ପାର୍ଟ 3 ଅର୍ଥାତ୍ ଲେକ୍ଚର 3କୁ ଦେଖିବା। ଓକେ, ତ ପାର୍ଟ 1ରେ ଆମେ ଆରାଇଭାଲ ଅଫ୍ ୟୁରୋପିଆନ୍ କମ୍ପାନିଜ୍ ଆମେ ପଢ଼ିସାରିଥିଲେ। ସେକେଣ୍ଡ ଲେକ୍ଚରରେ ଆମେ ବ୍ୟାଟଲ୍ ବିଟୱିନ୍ କମ୍ପାନିଜ୍ ଭିତରେ ଯେଉଁ କାର୍ନାଟିକ୍ ୱାର୍, ଥ୍ରୀ କାର୍ନାଟିକ୍ ୱାର୍ସ ହେଇଥିଲା, ଫର୍ଷ୍ଟ, ସେକେଣ୍ଡ, ଥର୍ଡ, ଓକେ, ସେସବୁ ବିଷୟରେ ଆମେ ଦେଖିଥିଲେ। ତ ଆଜି ଆମେ ଦେଖିବା rule of East India Company ମାନେ rules of East India Company ମାନେ ସେଇ ଟାଇମ୍ରେ ଯେଉଁମାନେ ମୁଗଲ ଟାଇମ୍ରେ ମଧ୍ୟ କ'ଣ ଆମର ସାଉଥ ଇଣ୍ଡିଆରେ କିଛି କିଛି ମାନେ ରିଜନାଲ କ'ଣ ପାୱାର୍ସ କିଛି ରାଇଜ୍ ହେଇଥିଲା, ଠିକ୍ ଅଛି, ଲାଇକ୍ ମରାଠା ଏମ୍ପାୟାର, ଶିଖ ଏମ୍ପାୟାର, ବହୁତ ସାରା ଏମ୍ପାୟାର। ସୋ ସେଇ ଏମ୍ପାୟାର ବିଷୟରେ ଆମେ ପଢ଼ିବା। ତ ତାକୁ କେମିତି ଇଷ୍ଟ ଇଣ୍ଡିଆ ମାନେ ବା ବ୍ରିଟିଶର୍ସ ମାନେ କେମିତି କବ୍ଜା କରିଥିଲେ ବା କେମିତି କ୍ୟାପଚର କରିଥିଲେ, ସେସବୁ ବିଷୟରେ ଆଜି ଆମେ ପଢ଼ିବା, rules of East India Company, ଠିକ୍ ଅଛି। ଓକେ, ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଭ୍ୟୁଅର, କ୍ଲାସ୍କୁ ସବସ୍କ୍ରାଇବ୍ କରିନିଅ ଆଣ୍ଡ ଡେସ୍କ୍ରିପସନ୍ରେ ଚ୍ୟାନେଲ୍ ଲିଙ୍କ୍ ଅଛି, ସେମାନେ ମଧ୍ୟ ଜଏନ୍ ହେଇପାରିବ, ତାକି ତୁମକୁ PDF ମଧ୍ୟ ସେଠି ଆଭେଲେବଲ୍ ହେଇଯିବ। ଓକେ, ଆଣ୍ଡ ଯେଉଁମାନେ ପୁରୁଣା ଭ୍ୟୁଅର, ସେମାନେ ଚ୍ୟାନେଲକୁ ଲାଇକ୍ କରିନିଅ, ସେୟାର କରିନିଅ, ତାକି ଅନ୍ୟମାନେ ମଧ୍ୟ ଜାଣିପାରିବେ କ୍ଲାସ୍। ଓକେ, ନେକ୍ସଟ ଯିବା। So rise of regional powers in India. ଇଣ୍ଡିଆରେ ଯେଉଁ ରିଜିଓନାଲ ପାୱାର ବା ଆଞ୍ଚଳିକ ଦଳ ଗୁଡ଼ାକ କେତେ ସାରା କ'ଣ ହେଇଥିଲା, ମାନେ ରାଇଜ୍ କରିଥିଲା, ଠିକ୍ ଅଛି। ତ 1674ରୁ 1818 ମଧ୍ୟରେ, ତ ସେଇ ବିଷୟରେ ଆମେ ଦେଖିବା କ'ଣ ସେ ପାୱାର ଗୁଡ଼ିକ। ତ କିଛି ଫାର୍ଷ୍ଟ MCQ ରହିବ, MCQ ପରେ ଆମେ ଥିଓରି ତାପରେ ପଢ଼ିବା। ସୋ ଆଜି ବେସିକାଲି ଆମେ ପଢ଼ିବା Maratha empire, Maratha. Okay. So first question ଦେଇଛି, Chhatrapati Shivaji Maharaj founded and consolidated the Maratha Empire in 1674 with which of the following places as its capital? Chhatrapati Shivaji Maharaj ଇଏ ଥିଲେ ଫାଉଣ୍ଡର ଥିଲେ କ'ଣ ମରାଠା ଏମ୍ପାୟାର। ଯଦି ଫାଉଣ୍ଡର ଆମେ ଦେଖିବା, ସେ ଛତ୍ରପତି ଶିବାଜୀ ମହାରାଜ। 1674 ମସିହାରେ ସେ କ'ଣ କରିଥିଲେ? ତାଙ୍କର ରାଜଗାଦି ବା ରାଜ୍ୟାଭିଷେକ କରାଯାଇଥିଲା, ଅର୍ଥାତ୍ ସେ ରାଜଗାଦିରେ ବସିଥିଲେ। ତ କ୍ୱେଶ୍ଚିନ୍ ଅଛି, ରାଜଗାଦିରେ ଯୋଉ ବସିଥିଲେ ତାଙ୍କର କ୍ୟାପିଟାଲ ସେତେବେଳେ କ'ଣ ଥିଲା? ପ୍ରତାପଗଡ଼, ଦୌଲତାବାଦ, ରାୟଗଡ଼ ଆଣ୍ଡ ସିଂହଗଡ଼। ମନେ ରଖ, ରାୟଗଡ଼କୁ ସେ ତାଙ୍କର କ'ଣ କରିଥିଲେ? କ୍ୟାପିଟାଲ ବନେଇଥିଲେ। ଓକେ, ଏଠି ଲେଖା ଅଛି, PDFରେ ସବୁ କିଛି ଆଭେଲେବଲ୍ ହେଇଯିବ। ଛତ୍ରପତି 1674ରେ ତାଙ୍କର ଇନକାରେସନ୍ସ ହେଲା, ଦେନ୍ ତାପରେ 1818 ପର୍ଯ୍ୟନ୍ତ ସବୁ ଚାଲିଥାଏ, 18 century. Chhatrapati Shivaji Maharaj founded consolidated empire 1674 and Raigad as his capital. Okay, next, what was the functions of Pandit Rao in Shivaji's administration? ଶିବାଜୀଙ୍କ ମାନେ ଦରବାରରେ ଜଣେ ଥିଲେ କି ପଣ୍ଡିତ ରାଓ ଯୋଉ ଥିଲେ, ତାଙ୍କର ଡେଜିଗ୍ନେସନ କ'ଣ ଥିଲା ବା କ୍ୱାଲିଫିକେସନ ଯୋଉଟା କୁହାଯାଏ, ତାଙ୍କୁ କୋଉ ପଦବୀ ଦିଆଯାଇଥିଲା? Foreign affairs, charity and religious affairs, accountant generals and justice. ମାନଙ୍କ ଶିବାଜୀଙ୍କ ଦରବାରରେ ଅଷ୍ଟରତ୍ନ, ଓକେ, ଆଠଟା ପଦବୀ ଥିଲା। ସେ ଆଠଟି ପଦବୀ ଭିତରୁ ପଣ୍ଡିତ ରାଓଙ୍କୁ ଗୋଟେ ପଦବୀ ଦିଆଯାଇଥିଲା ବା ଡେଜିଗ୍ନେସନ ଦିଆଯାଇଥିଲା, ଯୋଉଟାକୁ ଆମେ ଚାରିଟିଜ୍ ଆଣ୍ଡ ରିଲିଜିୟସ୍ ଆଫେୟାର, ମାନେ ମାଷ୍ଟର ମାନେ ପଢାପଢି ସହିତ ରିଲିଜିୟସ୍ କାମ ଯେତେ ସବୁ ରହିଲା, ମନ୍ଦିରରେ ପୂଜା ପାଠ ହଉ, ସେସବୁ ଜିନିଷ କିଏ କରିବେ? ପଣ୍ଡିତ ରାଓ କରିବା ପାଇଁ ତାଙ୍କୁ ଏ ପଦବୀଟା ଦିଆଯାଏ, ଚାରିଟିଜ୍ ଆଣ୍ଡ ରିଲିଜିୟସ୍ ଆଫେୟାର୍ସ। ଅଷ୍ଟପ୍ରଧାନ ବୋଲି ଥିଲା ତାଙ୍କର, ଆଠ ଜଣ, ଏଇଟ୍ ମେମ୍ବର୍ସ ଥିଲେ। They are responsible implementing good governance. କେମିତି କରାଯିବ, ଯେମିତି ଆମକୁ ଆମ ଇଣ୍ଡିଆରେ ଯେମିତି ଏବେ ଚାଲିଛି, ମିନିଷ୍ଟ୍ରିଜ କାହାକୁ ଯେମିତି ଯୋଉ ସବୁ ଏ ମିନିଷ୍ଟ୍ରି ମତ୍ସ୍ୟ ସମ୍ପଦକୁ ମିନିଷ୍ଟ୍ରି ଦିଆଯାଉଛି, ଜଳ ସମ୍ପଦକୁ, ସବୁ ଜିନିଷକୁ ଦିଆଯାଉଛି ନା, ସେମିତି ବି ଥିଲା। Pandit Rao was known as the high priest. Priest ମାନେ କ'ଣ? ଯେଉଁମାନେ ସାଧୁ ବା ଯେଉଁମାନେ ମନ୍ଦିରରେ ପୂଜା କରିବାକୁ କୁହାଯାଇଥାଏ। He manages religious matter. Pandit Rao and Nyayadhisha were two exceptions who are exempt from holding full-time military active. ଏ ଦି ଜଣ ହିଁ full time military, ବାକି ଆଉ ସବୁ ସो ଏମିତି ସବୁ ଥିଲା। ପନ୍ତ ପ୍ରଧାନ ଯୋଉଟାକୁ ପେଶୱା, ସେମାନଙ୍କୁ ପ୍ରାଇମ ମିନିଷ୍ଟର କୁହାଯାଉଥିଲା। ଅମତ୍ୟ ବା ମଜୁମଦାର ଯୋଉଟାକୁ ଫାଇନାନ୍ସ ମିନିଷ୍ଟର କୁହାଯାଉଥିଲା। ସୁରନବୀସ ବା ସଚିବ, ଯୋଉମାନଙ୍କୁ ସେକ୍ରେଟାରୀ, ସଚିବ ମଧ୍ୟ ଏବେ ବି ସେକ୍ରେଟାରୀ ମାନଙ୍କୁ ଆମ ଓଡ଼ିଆରେ ବି କୁହାଯାଇଥାଏ। ୱାକିବ ନବୀସ ଇଣ୍ଟେରିୟର ମିନିଷ୍ଟର, ଦେନ୍ ସରାଇ ନୌବତ ବା ସେନାପତି ଯିଏ କମାଣ୍ଡର ଇନ୍ ଚିଫ୍ ଥିଲେ। ଦେନ୍ ସୁମନ୍ତ ବା ଦାବିର କାହାକୁ କୁହାଯାଉଥିଲା? ଫରେନ୍ ମିନିଷ୍ଟରଙ୍କୁ କୁହାଯାଉଥିଲା। ନ୍ୟାୟାଧୀଶ ଯୋଉଟା ଚିଫ ଜଷ୍ଟିସ ମାନଙ୍କୁ କୁହାଯାଇଥିଲା। ପଣ୍ଡିତ ରାଓ ହାଇ ପ୍ରିଷ୍ଟ ମାନଙ୍କୁ ଏସବୁ କ'ଣ ପଦବୀ ଦିଆଯାଇଥିଲା। ଥାର୍ଡ କ୍ୱେଶ୍ଚିନ୍ ଅଛି, Chhatrapati Shivaji related to which Maratha Gharana? ତ ମରାଠାର ଯୋଉ ତାଙ୍କର ଗୋଟେ ଗୋଟେ କ୍ଲାନ୍ ଥାଏ, ତ ଛତ୍ରପତି ଶିବାଜୀ କୋଉ କ୍ଲାନରୁ ବିଲଙ୍ଗ କରନ୍ତି? ହଲକର, ଗାଇକନ, ସିନ୍ଧିଆସ ଆଣ୍ଡ ଭୋସଲେ। ତ ମନେ ରଖିଥାଅ, ଛତ୍ରପତି ଶିବାଜୀ ଭୋସଲେ ମରାଠା ବା ଘରାନାରୁ ବିଲଙ୍ଗ କରନ୍ତି। Okay, Chhatrapati Shivaji was created by Shivaji. ତ ଶିବାଜୀ ଯେତେବେଳେ ଛତ୍ରପତି ଟାଇଟଲ ଶିବାଜୀ ହିଁ ନେଇଥିଲେ। ଓକେ, କେବେ? 1674 ମସିହାରେ। Bhosle originated among the population of Deccani tiller clansmen who were known by the କ'ଣ କୁନବି ବା ମରାଠା ଯୋଉମାନଙ୍କୁ କୁହାଯାଉଥିଲା ଭୋସଲେ। ଠିକ ଅଛି। Bhosle is a prominent group within the Maratha clan system. ବୁଝିହେଲା? Sardeshmukh is a in the Maratha regime was a Sardeshmukh କହିଲେ କ'ଣ? ମରାଠା ସିଷ୍ଟମରେ ବା ମରାଠା ଏମ୍ପାୟାର ସରଦେଶମୁଖ କହିଲେ କ'ଣ ବୁଝେ? Designation equivalent to Peshwa, a coin during the Maratha regime, tax levied on the revenue, a name given to Shivaji. ମନେ ରଖିଥାଅ, ଚୌଠ ଆଣ୍ଡ ସରଦେଶମୁଖ ଦିଟାକ ଗୋଟେ ଟ୍ୟାକ୍ସ ବା ରେଭିନ୍ୟୁ ସିଷ୍ଟମର ଗୋଟେ ପାର୍ଟ ବା ରେଭିନ୍ୟୁ ବା କଲେକ୍ସନ କରିବା, ଟ୍ୟାକ୍ସ କଲେକ୍ସନ କରିବାର ଦିଟା ପାର୍ଟ ହେଉଛି ଚୌଠ ଆଣ୍ଡ ସରଦେଶମୁଖ। ଯିଏ କିଏ ବାହାର କରିଥିଲେ? ଛତ୍ରପତି ଶିବାଜୀ ଏଇଟାକୁ କ'ଣ ପ୍ରଚଳିତ କରିଥିଲେ। ତ ଆମେ ଯଦି ଚୌଟ ଆଉ ସରଦେଶମୁଖ ଦେଖିବା, ଚୌଟ କହିଲେ 25% of total revenue. Gross revenue ମାନେ ଟୋଟାଲ ଗୋଟେ ଏରିଆର ଯେତିକି ପ୍ରଡକ୍ସନ କରାଯିବ ତାର 25% ଟ୍ୟାକ୍ସ ଦିଆଯିବ। କାହାକୁ? ମରାଠା ଏମ୍ପାୟାରକୁ ଦିଆଯିବ, ସେମାନେ କଲେକ୍ସନ କରିବେ। ତା ପ୍ରତି ବଦଳରେ ଏଇଟା ଆକ୍ଚୁଆଲି କାହାମାନଙ୍କ ପାଇଁ ଲାଗୁଥିଲା? ମୁଗଲ ମାନଙ୍କ ପାଇଁ ହିଁ ଲାଗୁଥିଲା। ଠିକ ଅଛି। ସୋ ସେମାନଙ୍କୁ କୁହାଯାଉଥିଲା, ତମେ ଆମକୁ ଟ୍ୟାକ୍ସ ଦେବ, ତା ପ୍ରତି ବଦଳରେ ତମର ଯେତିକି ଟେରିଟୋରି ଅଛି ତାଙ୍କୁ ଆମେ କ'ଣ କରିବୁ? ପ୍ରୋଟେକ୍ଟ କରିବୁ ବୋଲି। ତ କ'ଣ ଥିଲା, ଶିବାଜୀ ସେମାନଙ୍କଠୁ ଚୌଠ ସରଦେଶମୁଖ ଦିଟାକ ନଉଥିଲେ। ଓକେ, ଆଣ୍ଡ ସରଦେଶମୁଖ କହିଲେ ଚୌଠ ହେଲା କ'ଣ ଟୋଟାଲର 25% ବା 1/4, କିନ୍ତୁ ସରଦେଶମୁଖ କହିଲେ ଇଏ ମାନେ ଚୌଠର 10%, ଅର୍ଥାତ୍ ଇକୋନୋମିକ୍ସରେ ଯୋଉଟାକି ଆମେ ସରପ୍ଲସ୍ ବୋଲି କହୁଛେ, ଟ୍ୟାକ୍ସ ଉପରେ ଟ୍ୟାକ୍ସ, ଟ୍ୟାକ୍ସ ଅନ୍ ଟ୍ୟାକ୍ସକୁ ସରପ୍ଲସ୍ ବୋଲି କୁହାଯାଏ କି ନାହିଁ? ଓକେ, ସୋ 25% ରହିଲା କେବଳ ଚୌଠ ଆଣ୍ଡ 10% କାହା ଉପରେ? ଚୌଠ ଉପରେ ଯୋଉଟା ନିଆଯାଏ ତାକୁ ସରଦେଶମୁଖ ବୋଲି କୁହାଯାଇଥାଏ, ଯୋଉଟା ଓଭରଲୋଡ ବୋଲି କୁହାଯାଏ। Okay, then Chauth can be considered income tax and Sardeshmukh as surcharge ବା surplus ଯୋଉଟାକୁ ଆମେ କହୁଛେ। Shivaji was successful in mobilizing resources using these two taxes. Fifth question ଅଛି, which treaty was signed as a result of the Third Anglo-Maratha War between the British and the Holkar chief in 1880? 1888, ସରି, 18ରେ ବ୍ରିଟିଶ ଆଉ ହୋଲକର ମଧ୍ୟରେ ଯୁଦ୍ଧ ହେଇଥିଲା। କ'ଣ? Third Anglo Maratha War. So ଆମେ ଆଙ୍ଗ୍ଲୋ ମରାଠା ୱାର ବିଷୟରେ ଦେଖିବା, ତିନିଟା ଆଙ୍ଗ୍ଲୋ ମରାଠା ୱାର କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ଥିଓରି ପଢିଲା ବେଳେ ଜାଣିବା। ସୋ ମନେ ରଖିଥାଅ, ଟ୍ରିଟି ଯେତେବେଳେ ଥର୍ଡ ଆଙ୍ଗ୍ଲୋ ମୈସୂର ୱାର ସରିଲା, ତ ଆମେ ଜାଣିଛେ ଇଂରେଜ ମାନେ ଯେତେବେଳେ ସବୁ ୱାର କରୁଥିଲେ, ଲାଷ୍ଟକୁ ଯିଏ ହାରିଲା କି ଜିତିଲା ବେଳେ ଲାଷ୍ଟକୁ ସେମାନେ ସନ୍ଧି କରୁଥିଲେ। ଓକେ, ସୋ ସେମିତି ଥର୍ଡ ଆଙ୍ଗ୍ଲୋ ମରାଠା ୱାର ଯେତେବେଳେ ସରିଲା, ସେତେବେଳେ ସେମାନେ କୋଉ ଟ୍ରିଟି କରିଥିଲେ? ମନେ ରଖ, Treaty of Mandsaur. Treaty of ମଣ୍ଡାସୋରକୁ ସେମାନେ କ'ଣ ସାଇନ୍ କରିଥିଲେ। Treaty of Mandsaur was signed as a result of Third Anglo-Maratha War between British and Holkar. କେବେ? 1888। ଲାଷ୍ଟ ଏମ୍ପାୟାର ଏଇଠି ହିଁ ଖତମ ହେଇଥିଲା, ମତଲବ ମରାଠା ଏମ୍ପାୟାର ଟୋଟାଲି ସର୍ବନାଶ ହୋଇଥିଲା। ତାପରେ ପରେ ବହୁତ କ'ଣ ୱିକ୍ ତାଙ୍କର ଯେତେ ସବୁ ଆସିଲେ, ବଟ୍ ଏତିକି ପର୍ଯ୍ୟନ୍ତ ମାନେ କ'ଣ ମରାଠା ୱାର ଚାଲିଥିଲା। Peshwa was captured after the surrender. ତାପରେ he then fled to ବିଠୁରକୁ ପଳେଇଥିଲେ। Then this ended a dominance of Marathas, enhancing the power of a British East India Company. Okay, ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ମଧ୍ୟ ସାଉଥ ଇଣ୍ଡିଆରେ ମଧ୍ୟ ନିଜର କ'ଣ ପ୍ରତିପତ୍ତି ସ୍ଥାପନ କରିଥିଲେ। Shivaji submitted to Raja Jai Singh and signed the treaty of Shivaji submitted to Raja Jai Singh, ତାଙ୍କୁ କ'ଣ କଲେ ମାନେ କ୍ୟାପଚର କରିଥିଲେ। ଆଣ୍ଡ ସେତେବେଳେ ଗୋଟେ ଟ୍ରିଟି ହେଇଥିଲା। କ'ଣ ଟ୍ରିଟି ହେଇଥିଲା? ମନେ ରଖିତ ଦେଇଛି Poona, Purandar, Konkan and Surat. Treaty of Purandar ସେତେବେଳେ କରାଯାଇଥିଲା, କାହିଁକିନା ରାଜା ଜୟସିଂହ କ'ଣ କରିଥିଲେ? ଆଟାକ୍ କରିଥିଲେ ପୁରନ୍ଦର ପୋର୍ଟ ଉପରେ। ଯେତେବେଳେ ଆଟାକ୍ କରିଥିଲେ, ତାପରେ ଆଟାକ୍ କଲା ପରେ ଶିବାଜୀ ତାଙ୍କୁ ସେଠୁ ଯାଇକି ତାଙ୍କ ହାତରେ ଧରା ଦେଇଥିଲେ ବା ସେମାନଙ୍କୁ ରାଜା ଔରଙ୍ଗଜେବଙ୍କ ତରଫରୁ କିଏ ଆସିଥିଲେ? ରାଜା ଜୟସିଂହ ଆସିଥିଲେ। ଓକେ, ତ ଜୟସିଂହ କ'ଣ କରିଥିଲେ? ଶିବାଜୀଙ୍କୁ ସେତେବେଳେ କ୍ୟାପଚର କରିଥିଲେ ବା ତାଙ୍କୁ ମାନେ କରିକି ପ୍ରିଜନ ମାନେ ବନ୍ଦୀ କରିକି ରଖିଥିଲେ। ଓକେ, ଶିବାଜୀ ଆଉ ତାଙ୍କ ପୁଅ। Treaty of Purandar was signed 11 June 1665 between Rajput ruler Jai Singh. Jai Singh ଯୋଉ ଥିଲେ, ସିଏ ଥିଲେ କ'ଣ ଔରଙ୍ଗଜେବଙ୍କ ତରଫରୁ ସେ ଆସିଥିଲେ। Okay, who was commander of the Mughal Emperor Aurangzeb and Maratha ruler Chhatrapati Shivaji. Shivaji forced to sign the agreement after the Jai Singh besieged Purandar ପୋର୍ଟକୁ ଯେତେବେଳେ ସେ ଅକ୍ତିଆର କରିଥିଲେ, ତାପରେ ତାଙ୍କୁ ଏଗ୍ରିମେଣ୍ଟରେ ସାଇନ୍ କରିବା ପାଇଁ କୁହାଯାଇଥିଲା।
କାହିଁକି ହେଇଥିଲା ସେଇଟା ଆମେ ପରେ ଦେଖିବା। ବାଜିରାଓ ୱାନ୍ 1720ରୁ 1740 ମଧ୍ୟରେ ତ ଯୋଉ ଆସିଥିଲେ was the ruler of which dynasty? Bajirao one କୋଉ ଡାଇନାଷ୍ଟିର ଥିଲେ? ନନ୍ଦ, ମରାଠା, ପେଶୱା ଆଣ୍ଡ ମୌର୍ଯ୍ୟ। ଯୋଉମାନେ ମରାଠା ଏମ୍ପାୟର ଆଉ ପେଶୱା ଦିଟାକ ଭିତରେ ଦିଟାକ କୋରିଲେଟେଡ୍, ଓକେ। ତା ଅଣ୍ଡରରେ, ମରାଠା ଏମ୍ପାୟର ଅଣ୍ଡରରେ ପେଶୱା ମାନେ କାମ କରୁଥିଲେ। ପେଶୱାର ଅର୍ଥ ଥିଲା କ'ଣ? ପ୍ରାଇମ ମିନିଷ୍ଟର ଯୋଉଟାକୁ କୁହାଯାଉଥିଲା। ଓକେ, ସୋ ବାଜିରାଓ ମସ୍ତାନୀ ଆମେ ଦେଖିଛେ। ବାଜିରାଓ ସର ଜଣେ କ'ଣ ପେଶୱା ଥିଲେ। କ'ଣ ଥିଲେ? ପେଶୱା ଥିଲେ। Bajirao one is credited with the founding of the Peshwa dynasty and Balaji Vishwanath Rao ଥିଲେ ତାଙ୍କର ବାପା, ଯୋଉଟା ମରାଠା empire first Peshwa. And after his death Bajirao was ତା ବାଜିରାଓ କ'ଣ କରିଥିଲେ? ସେକେଣ୍ଡ ପୋଜିସନରେ ବସିଥିଲେ ବା ପେଶୱା ପୋଜିସନରେ ବସିଥିଲେ। ବାଜିରାଓ ୱାନ୍ କେତେ 1720ରୁ 1740 ମଧ୍ୟରେ କ'ଣ ଜେନେରାଲ, ମରାଠା ଏମ୍ପାୟାରର ଜେନେରାଲ ରହିଲେ ବା ପିଏମ୍ ହିସାବରେ କାର୍ଯ୍ୟକାରୀ କରିଥିଲେ। And he served as a Peshwa to the fifth Maratha Chhatrapati Emperor Sahu until his death. Sahuji ଯେତେବେଳେ ଥିଲେ ସେ ପର୍ଯ୍ୟନ୍ତ ସେ ତାଙ୍କୁ ସର୍ଭ କରିଥିଲେ। He is also known as Bajirao Ballal. ଆମେ ଯୋଉଟା ବାଜିରାଓ ମସ୍ତାନୀରେ ବାଲା ବାଲା ଗୀତରେ ଜାଣିପାରିଥିବେ, ସେଟାକୁ ବାଲା ନାହିଁ ବାଲାଲ ବୋଲି କୁହାଯାଇଥାଏ। ସୋ ବାଜିରାଓ ବାଲାଲ ମଧ୍ୟ ତାଙ୍କୁ କୁହାଯାଇଥାଏ। ଓକେ, ଆଚ୍ଛା, ଏତିକି କ୍ୱେଶ୍ଚନ୍ସ ଥିଲା, କିଛି ଏମସିକ୍ୟୁ। ତ ଆମେ ଏବେ ଥିଓରି ଦେଖିବା। ଥିଓରି ଦେଖିବା rising of Maratha Empire. So Maratha Empire ଦେଖ, ଏ ଯୋଉ ଯେତିକି ୟେଲୋ ବାଲା ଯେତିକି ଟେରିଟୋରି ଦେଖାଯାଉଛି ନା, ୟେଲୋ ବାଲା ତକ, ଓକେ, ଏତକ ହଉଛି କ'ଣ ମରାଠା। ତ ଏଠି ରାଜପୁତ ମାନେ ରହିଲେ, ମୁଗଲ ଡାଇନାଷ୍ଟିଜ ଏତକ ଗ୍ରୀନ ତକ ଟୋଟାଲ ରହିଲା କ'ଣ ମୁଗଲ ଡାଇନାଷ୍ଟି। ଏମାନଙ୍କ ମଧ୍ୟରେ ବେଶୀ ଯୁଦ୍ଧ ଯଦି ପ୍ରଥମେ ପ୍ରଥମେ ଦେଖିବା, ଦିଟାକ ଭିତରେ ଯେହେତୁ ଗୋଟେ ପାରାଲାଲରେ ଚାଲିଥାନ୍ତି ମରାଠା ଆଉ ମୁଗଲ, ସେମାନଙ୍କ ଭିତରେ ସନ୍ଧି ହିଁ ସବୁ ଆଗ ହବ। ଠିକ ଅଛି, ଯିବା ଦେଖିବା। ତ ମରାଠା ଫ୍ୟାମିଲି ଟ୍ରି ଯଦି ଏଠି ଦେଖିଦେଇଥାଅ, ଶିବାଜୀ ହେଉଛନ୍ତି ଫର୍ଷ୍ଟ ଷ୍ଟାର୍ଟିଂରୁ। ଶିବାଜୀଙ୍କର ବାପା ଥିଲେ ସାହାଜୀ, ସାହାଜୀଙ୍କ ତରଫ ତାପରେ ଆସିଲେ ଶିବାଜୀ, ଶିବାଜୀ ତାପରେ ସାମ୍ଭାଜୀ। ଏଠି ସାମ୍ଭାଜୀ ଶିବାଜୀଙ୍କର ଦିଟା ପୁଅ ଥିଲେ, ଜଣେ ସାମ୍ଭାଜୀ ଆଉ ଜଣେ ରାଜାରାମ। ସାମ୍ଭାଜୀଙ୍କର ଗୋଟେ ପୁଅ ହେଲେ ସାହୁଜୀ ଆଣ୍ଡ ରାଜାରାମଙ୍କର ପୁଅ ଥିଲେ ଶିବାଜୀ ଟୁ। ତ ଯେହେତୁ 1 2 ହିସାବରେ ନେବା, ରାଜାରାମ ଇଏ 1 ଥିଲେ, ରାଜାରାମ ୱାନଙ୍କର ପୁଅ ଥିଲେ ଶିବାଜୀ ଟୁ, ତାପରେ ଶିବାଜୀଙ୍କର ପୁଅ ଆସିବେ ରାଜାରାମ ଟୁ। ଓକେ, ତାପରେ ଆମେ ଦେଖିବା, ତାପରେ ଏଠି ଭଟ୍ଟ ଡାଇନାଷ୍ଟି ଯେଉଁମାନେ ବାଲାଜୀ ପେଶୱା ଯେଉଁମାନେ ଆସିବେ, ବାଲାଜୀ ବିଶ୍ୱନାଥ, ତାଙ୍କ ପୁଅ ଆସିଲେ ବାଜିରାଓ, ବାଜିରାଓଙ୍କର ଦି ପୁଅ ବାଲାଜୀ ବାଜିରାଓ, ରଘୁନାଥ ରାଓ। ଓକେ, ଦେଖିବା, ମୁଁ ନିଜେ ବନେଇଥିଲି ଯୋଉଟା ନୋଟ୍ସଟା ଦେଖିଦିଅ। ଆମେ ଏକ୍ଜାକ୍ଟଲି ଏଇମାନଙ୍କ ବିଷୟରେ ହିଁ ପଢିବା। ତ ଏଠି ବହୁତ ସାରା ଜିନିଷ ଇଏ କରି ଦେଇଛେ, ଯେଉଁମାନେ ବୁଝିବା ଟିକେ କଷ୍ଟ, ତ ଦେଖିଦିଅ, ମୁଁ ବହୁତ ଇଜିଲି ଲେଖିଛି ଖାଲି। ପ୍ରଥମେ ଆମେ ଶିବାଜୀଙ୍କ ବିଷୟରେ ଜାଣିବା, ଶିବାଜୀଙ୍କର ଦି ପୁଅ ସାମ୍ଭାଜୀ ଆଉ ରାଜାରାମଙ୍କ ବିଷୟରେ ଜାଣିବା। ଦେନ୍ ସାମ୍ଭାଜୀଙ୍କ ପୁଅ ରହିଲେ ସାହୁଜୀ, ରାଜାରାମଙ୍କ ପୁଅ ରହିଲେ ଶିବାଜୀ ଟୁ, ଯିଏ ତାରାବାଇ, ରାଜାରାମଙ୍କ ମୃତ୍ୟୁ ପରେ ତାରାବାଇଙ୍କ ଥ୍ରୋରେ ଶିବାଜୀ ବସି, ବଟ୍ ଶିବାଜୀଙ୍କର ସେମିତି କିଛି କ'ଣ ରାଜଗାଦିରେ ବସିବାର ସେମିତି କିଛି ନାହିଁ। ଓକେ, ଦେନ୍ ଆମେ ଲାଷ୍ଟ ପଢିବା ରାଜାରାମ ଟୁ। ତ ଯେତେବେଳେ ସାହୁଜୀ ବିଷୟରେ ପଢିବା, ତାପରେ ମରାଠା ଏମ୍ପାୟାର ବିଷୟରେ ଟିକେ କମ୍ ଆସିବ, ଯେହେତୁ ତାପରେ ସାହୁଜୀ ଆପଏଣ୍ଟ କରିବେ ପେଶୱା, ପେଶୱା ପଦବୀକୁ ସାହୁଜୀ ହିଁ ଆପଏଣ୍ଟ କରିଥାନ୍ତି। ତାପରେ କ'ଣ କରିବା, ବାଲାଜୀ ବିଶ୍ୱନାଥ ଫାଷ୍ଟ ପେଶୱା ଆସିବେ, ତାପରେ ବାଲାଜୀ ବାଜିରାଓ, ବାଲାଜୀଙ୍କର ଦି ପୁଅ ବାଲାଜୀ ବାଜିରାଓ, ରଘୁନାଥ ରାଓ। ତାପରେ ଲାଷ୍ଟକୁ ଯୋଉମାନେ ରହିଯିବେ ମରାଠା ଏମ୍ପାୟାର ମାଧବ ରାଓ, ତାପରେ ରଘୁନାଥ ରାଓଙ୍କର ପୁଅ ଆସିବେ ବାଜିରାଓ ଟୁ, ତାପରେ ଲାଷ୍ଟକୁ ଦେଖିବା ନାନା ସାହେବଙ୍କ ବିଷୟରେ ନେକ୍ସଟ କ୍ଲାସରେ। ନାନା ସାହେବ କିଏ ଥିବେ, ଯୋଉଟା 1857 ଯେତେବେଳେ ହବ ସିପାହୀ ବିଦ୍ରୋହ, ସେ ଟାଇମରେ ନାନା ସାହେବ ଆସିବେ, କାନପୁରରୁ ବିଲଙ୍ଗ କରିବେ କି ନାହିଁ, କାନପୁର ପାଇଁ, କାନପୁରରୁ ଥ୍ରୋରୁ କ'ଣ ସେ ତ ଯୁଦ୍ଧ ଲଢ଼ିଥିବେ କି ନାହିଁ, ତାଙ୍କ ବିଷୟରେ ଆମେ ନେକ୍ସଟ କ୍ଲାସରେ ଦେଖିବା। ସୋ ଆଜି ଆମେ ଏତିକି ହିଁ ଦେଖିବା, ସାମ୍ଭାଜୀ, ସାହୁଜୀ, ଶିବାଜୀ, ରାଜାରାମ 1 2, ବାଲାଜୀ, ତାପରେ ପେଶୱା ସେମାନଙ୍କ। ଓକେ, ତ ଶିବାଜୀଙ୍କ ବିଷୟରେ ଆଗକୁ ଯୋଉ ଜିନିଷ ଅଛି କିଛି ତ ପଏଣ୍ଟସ୍ ଲେଖା ହେଇଛି, ତ ସବୁ ପଏଣ୍ଟସ୍ ତ ମୁଁ ଡିସ୍କସନ୍ କରିବିନି, ବାକି ତମମାନଙ୍କୁ ମୁଁ ଗୋଟେ ଷ୍ଟୋରି ଆକାରରେ କହିନେବି, ତ ସେଇ ଅନୁସାରେ ତମମାନେ ମନେ ରଖିବ ଆଣ୍ଡ ନୋଟ୍ ଯୋଉମାନେ କରିବା କଥା ମଧ୍ୟ କରିପାରିବ। ଦେଖ, ସୋ ଶିବାଜୀ ଫାଷ୍ଟ କ'ଣ କରିଥିଲେ, ମରାଠା ଏମ୍ପାୟାରର ଫାଉଣ୍ଡର ଯଦି ଆମେ ଦେଖିବା, ସେ ହେଉଛନ୍ତି ଶିବାଜୀ, ଛତ୍ରପତି ଶିବାଜୀ ମହାରାଜ। 17th century ବେଳକୁ ଆରମ୍ଭ ହୁଏ ଗୋଟେ ମରାଠା ଏମ୍ପାୟାରର ଗୋଟେ କ'ଣ ଲିଡରସିପ୍ ନିଅନ୍ତି ଶିବାଜୀ। ଓକେ, ଭୋସଲେ କ୍ଲାନରୁ ବିଲଙ୍ଗ କରନ୍ତି, ଆମେ ରିସେଣ୍ଟଲି ଦେଖିଲେ ଏମସିକ୍ୟୁରେ। ଆଣ୍ଡ ସେଠି ବିଜାପୁରର ସୁଲତାନ ଆଣ୍ଡ ମୁଗଲ ଏମ୍ପାୟାର, ଏଇ ଦିଟା ମାନେ ଏମ୍ପାୟାରକୁ ସେ କ'ଣ ଯୁଦ୍ଧ କରିଥାନ୍ତି ବା ତାଙ୍କ ସାଥିରେ ଝଗଡ଼ା ସବୁବେଳେ କିଟପିଟ କିଟପିଟ ଲାଗିକି ରହିଥାଏ, ଠିକ ଅଛି। ସବୁବେଳେ ମାନେ କ'ଣ 16 ବର୍ଷ ବୟସରେ ବିଜାପୁର ସଲତନତକୁ ମଧ୍ୟ ସେ ନିଜ ଅକ୍ତିଆରକୁ ନେଇଥାନ୍ତି। ତାଙ୍କର ଜନ୍ମ ହେଉଛି ଫେବୃଆରୀ 19 1630 ଶିବନେରରେ ହେଇଥିଲା। ତାଙ୍କ ବାପା ନାଁ ଥିଲା ଶାହାଜୀ ଭୋସଲେ ଆଣ୍ଡ ମାଙ୍କ ନାଁ ଥିଲା ଜିଜାବାଇ। ତାଙ୍କର ଯଦି ପଲିଟିକାଲ ଟିଚର ଦେଖିବା, ସେ ଦାଦାଜୀ କୋଣ୍ଡା, ଆଣ୍ଡ ଯଦି ସ୍ପିରିଚୁଆଲ ଟିଚର ଦେଖିବା, ସେ ହେଉଛନ୍ତି ରାମଦାସ। Okay, then Shivaji establish an independent Maratha kingdom based on Hindavi Swaraj. ଏଟା ତ କ୍ୱେଶ୍ଚିନ୍ ପଡ଼େ ଏକ୍ଜାମରେ। ହିନ୍ଦବୀ ସ୍ୱରାଜ କିଏ ପ୍ରତିଷ୍ଠା କରିଥିଲେ? ସେ ଛତ୍ରପତି ଶିବାଜୀ, ଯାହାର ମିନିଂ ହେଉଛି ସେଲ୍ଫ ରୁଲ୍ ଅଫ୍ ହିନ୍ଦୁସ୍। କେବଳ ହିନ୍ଦୁମାନେ ହିଁ ଶାସନ କରିବାକୁ ହିଁ ହିନ୍ଦବୀ ସ୍ୱରାଜ ବୋଲି କୁହାଯାଏ। He chose Raigad as the capital of Maratha. ସେ ନିଜର କ'ଣ କ୍ୟାପିଟାଲ କ'ଣ ରାୟଗଡ଼କୁ ହିଁ ଭାବିଥିଲେ। କେବେ? 1656 ମସିହାରେ ରାୟଗଡ଼କୁ ତାଙ୍କର କ୍ୟାପିଟାଲ ଭାବରେ ଗ୍ରହଣ କରିଥିଲେ। ତାପରେ ମୁଗଲମାନଙ୍କ ସହିତ ତାଙ୍କର କନଫ୍ଲିକ୍ଟ କ'ଣ ଥିଲା, ମାନେ ଝଗଡ଼ା କାହିଁକି ହଉଥିଲା, ଯୋଉଟା ଲାଷ୍ଟକୁ ଟ୍ରିଟି ଅଫ୍ ପୁରନ୍ଦରରେ ପରିଣତ ହେଲା? ଦେଖ କ'ଣ ହେଇଛି, 1664 ମସିହା ବେଳର କଥା। ମରାଠା ଯୋଉ ଆମର ଶିବାଜୀ କ'ଣ କଲେ, 4000 ତାଙ୍କର ସୋଲଜର ବା ସୈନ୍ୟ ସାମନ୍ତକୁ ନେଇକି ମୋଗଲ ମାନଙ୍କର ଯୋଉ ଟ୍ରେଡିଂ ପୋର୍ଟ ଥିଲା ସୁରଟ, ଓକେ, ତା ଉପରେ ଯାଇକି ଆଟାକ୍ କଲେ। ମୋଗଲ ମାନଙ୍କ ଟ୍ରେଡିଂ ପୋର୍ଟ ସେଇଟା ନା, ତ ସେ ଯାଇକି ଆଟାକ୍ କଲେ, ମାନେ ଆଉ କ'ଣ ମୋଗଲ ମାନେ ଛାଡ଼ିବେ କି ନାହିଁ ନା। ତ ଶିବାଜୀ ତାପରେ ସେଠୁ ଯାହା ସବୁ ତାଙ୍କର ସୁନା ରୂପା ଗହଣା ଯାହା ବି କିଛି ଥିଲା, ସବୁ ସେ କ'ଣ କଲେ, ନିଜ ମାନେ ଲୁଠି ମାନେ ଲୁଣ୍ଠନ କରିକି ପଳେଇ ଆସିଲେ। ତାପରେ ଯେତେବେଳେ ଆସିଲା ପରେ ପୁରନ୍ଦର ଯୋଉଟା ଥିଲା, ଠିକ ଅଛି, ଶିବାଜୀଙ୍କର ପୁରନ୍ଦର ପୋର୍ଟ ଉପରେ କିଏ ମାନେ ଆଟାକ୍ କଲେ? ରାଜା ଜୟସିଂ। ଓକେ, ରାଜପୁତ ରୁଲର ରାଜା ଜୟସିଂ କ'ଣ କଲେ? ଆଟାକ୍ କଲେ ପୁରନ୍ଦର ପୋର୍ଟ ଉପରେ। କାହାର ସେଟା ଥିଲା? ଶିବାଜୀଙ୍କର। ତ ସେତେବେଳେ ଯେତେବେଳେ ପୁରନ୍ଦର ପୋର୍ଟକୁ ଯେତେବେଳେ ଅକ୍ତିଆର କଲେ, ସେ ତାକୁ ବାଧ୍ୟ କରାଗଲା ଯେ ଆମେ ତମକୁ କ'ଣ ଏଇଟା ତମର ଯେହେତୁ ଆଟାକ୍ କରୁଛୁ। ସେମାନେ ତାକୁ କ'ଣ କଲେ? ବନ୍ଦୀ କରିଦେଲେ। ଶିବାଜୀ ଆଣ୍ଡ ତାଙ୍କ ପୁଅ ଥିଲେ ଯିଏ, ଠିକ ଅଛି, ସାହୁଜୀ, ତାଙ୍କୁ ସରି ସାମ୍ଭାଜୀ, ଶିବାଜୀ ସାମ୍ଭାଜୀ ତାଙ୍କ ପୁଅ ଦି ଜଣଙ୍କୁ କ'ଣ କଲେ? ଯାଇକି ବନ୍ଦୀ କରିଦେଲେ। ବନ୍ଦୀ କଲା ପରେ ତାଙ୍କୁ କହିଲେ ଯେ ତମେ ବାଧ୍ୟ ହୋଇ ଟ୍ରିଟି ଅଫ୍ ପୁରନ୍ଦର ଏଟାକୁ ସାଇନ୍ କରିବା ପାଇଁ। କେବେ ତାହେଲେ କରାଗଲା? 1665 ଖ୍ରୀଷ୍ଟାବ୍ଦରେ ଟ୍ରିଟି ଅଫ୍ ପୁରନ୍ଦରକୁ ସାଇନ୍ କଲା। କାହା କାହା ଭିତରେ? ଛତ୍ରପତି ଶିବାଜୀ ମହାରାଜ ଆଉ ରାଜପୁତ ରୁଲର ଜୟସିଂ। ଜୟସିଂ ତ ନୁହଁ, ଜୟସିଂ ତରଫରୁ ଜୟସିଂ ଯେହେତୁ ସାଇନ୍ କରିଥିଲେ, କିନ୍ତୁ ମେନ୍ ଲିଡର ଥିଲେ ଯଦି ମୁଗଲର କିଏ ଥିଲେ ଏମ୍ପରର ଯଦି ଦେଖିବା, ଔରଙ୍ଗଜେବ ଥିଲେ। ଓକେ, ତାପରେ 1670 ମସିହାରେ କ'ଣ ହେଲା? Shivaji plundered Surat and demanded Chauth and Sardeshmukh. ତ ଏଇଟା ହବାର 1670 ମସିହାରେ। ଆମର ଏଇଠି କ'ଣ ହେଲା? 1665ରେ କ'ଣ ଟ୍ରିଟି ଅଫ୍ ପୁରନ୍ଦର ସାଇନ୍ କରାଗଲା। ସାଇନ୍ କରାଗଲା, ସେଥିରେ ତାଙ୍କର ଯାହା ସବୁ ଟର୍ମ ଥିଲା ସବୁ କିଛି ଶୁଣିବା ପାଇଁ କ'ଣ କରିଥିଲେ? ଶିବାଜୀ ଯାଇଥିଲେ ଆଗ୍ରା। କେବେ? 1666, 65ରେ ହେଲା, 1666 ମସିହାରେ ଆଗ୍ରା ଗଲେ। ସବୁ ଜିନିଷ ମାନେ ଟର୍ମକୁ ଫୁଲଫିଲ୍ କରିବା ପାଇଁ ତାଙ୍କର କେତିକି ପ୍ରଗଣା, 23ଟା ପ୍ରଗଣା ସେ ଦାନ କରିବା ପାଇଁ କହିଥିଲେ। ତା ଦେହରୁ ଅଧା ଅଧା ଜିନିଷ କ'ଣ ସେ କରିନଥିଲେ ଯେହେତୁ, ତାପରେ କ'ଣ କଲେ ଏମାନେ? ଔରଙ୍ଗଜେବ ତାଙ୍କ ଦରବାରରେ ସବୁ କ'ଣ କଲେ? ତାଙ୍କୁ ବନ୍ଦୀ କରିଦେଲେ। ସୋ ବନ୍ଦୀ କଲା ପରେ କ'ଣ କରାଗଲା? ଯୋଉ ବନ୍ଦୀ କଲା ପରେ ବାପ ପୁଅଙ୍କୁ ମାରିଦେଲେ। ଶିବାଜୀ ଆଣ୍ଡ ସାମ୍ବାଜୀକୁ ଯେତେବେଳେ ବନ୍ଦୀ କଲେ, ତାପରେ ସେମାନେ ଧୀରେ ଧୀରେ କ'ଣ ନିଜ ଚାଲାକ ଦେଖିକି ପଳେଇ ଆସିଥିଲେ। ପଳେଇ ଆସିଲା ପରେ 1670 ମସିହାରେ ସେ ରାଗିଗଲେ ନା, ତ କହିଲେ ତମେ ଯାହା କହିଲ ଆମେ ତମମାନଙ୍କ ପାଇଁ କଲୁ, ବଟ୍ ଏବେ ତମେ ଯୋଉ ଚଉଠ ସରଦେଶମୁଖ ବନ୍ଦ କରିଦେଇଥିଲ ଯେ ମୁଁ ଦେବିନି ବୋଲି ମନା କରିଥିଲ, ତମେ ମାନେ ପୁଣି ଆମମାନଙ୍କୁ ଦିଅ। ଶିବାଜୀ କହିଲେ 1670 ମସିହାରେ ପୁଣି ଥରେ ଡିମାଣ୍ଡ କଲେ। ଓକେ, ତାପରେ ଜୁନ 6 1674ରେ ତାଙ୍କର କ'ଣ କରାଗଲା? କ୍ରାଉନ୍ ଆଣ୍ଡ ଛତ୍ରପତି, ଛତ୍ରପତି ଯୋଉ ଟାଇଟଲଟା କେବେ ସେ ନେଲେ? 1634 74 ମସିହାରେ। ଓକେ, କାହା ଦ୍ୱାରା ଗଲେ? ବନାରସରେ ନେଲେ ଶ୍ରୀ ଗଙ୍ଗା ଭଟ୍ଟ। ଗଙ୍ଗା ଭଟ୍ଟଙ୍କ ଦ୍ୱାରା ହିଁ ବା ରାଜ୍ୟାଭିଷେକ କିଏ କରିଥିଲେ ଯଦି କୁହାଯିବ, ଗଙ୍ଗା ଭଟ୍ଟ କରିଥିଲେ। ଠିକ ଅଛି। ତାପରେ 1680 ମସିହାରେ ତାଙ୍କର ମୃତ୍ୟୁ ହେଇଥିଲା। କେବେ? At the age of 50, 50 ବର୍ଷ ହେଇଥାଏ, ହନୁମାନ ଜୟନ୍ତୀରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଠିକ ଅଛି। ତାପରେ ଯିବା ସାମ୍ଭାଜୀଙ୍କ ପାଖକୁ। ବାପା ତ ମଲେ, ଠିକ ଅଛି, ସାମ୍ଭାଜୀ ବି ବନ୍ଦୀ ହେଇକି ଥାଆନ୍ତି। ଓକେ, ତ ସାମ୍ଭାଜୀ ଯେତେବେଳେ ବନ୍ଦୀ ହେଇକି ଥିଲେ, ତ ଧୀରେ ଧୀରେ କ'ଣ ହେଲେ? ସେ ଆସିଲେ। ଆସିଲା ପରେ he was second Chhatrapati of the Maratha Empire, eldest son of Shivaji. ଶିବାଜୀଙ୍କର ଦିଟା ପୁଅ ଥିଲେ, ସାମ୍ଭାଜୀ ଆଣ୍ଡ ରାଜାରାମ। ସାମ୍ଭାଜୀ ଥିଲେ ତାଙ୍କର ବଡ଼ ପୁଅ। ତ ବଡ଼ ପୁଅ ଯେହେତୁ ଅଛନ୍ତି, ତ ସେଥିପାଇଁ ସିଏ ପ୍ରଥମେ ରୁଲ୍ କଲେ 1681ରୁ 1689। 1689 Aurangzeb order the executions of Sambhaji and Kavi Kalash. ତାପରେ କ'ଣ କଲେ? ପୁଣି ଥରେ କ'ଣ କଲେ? ସେମାନଙ୍କ ମଧ୍ୟରେ ପୁଣି ମୁଗଲ ବିଷୟରେ ମାନେ ଖିଟପିଟ ଲାଗିକି ରହିଲା।
ସୋ ଲାଗିକି ରହିଲା ପରେ ପୁଣି କ'ଣ ହେଲା? ଔରଙ୍ଗଜେବ କ'ଣ କଲେ? ସାମ୍ଭାଜୀକୁ ପୁଣି କ'ଣ କଲେ? କ୍ୟାପଚର କରିଦେଲେ, ଅର୍ଥାତ୍ ତାଙ୍କୁ ପ୍ରିଜନ ବନେଇ ଦେଇଥିଲେ, ଇମ୍ପ୍ରିଜନ କରିଦେଇଥିଲେ, ଠିକ ଅଛି। ତାଙ୍କ ସାଥିରେ ତାଙ୍କର ପୋଏଟ ଜଣେ ଥିଲେ, ଠିକ ଅଛି, କବି କଲଶ ବୋଲି ତାଙ୍କୁ କୁହାଯାଇଥାଏ। ଦି ଜଣଙ୍କୁ ଏକାଥରେ ବନ୍ଦୀ କରିଥିଲେ। ଆଣ୍ଡ ସେମାନଙ୍କୁ ସେତେବେଳେ କ'ଣ କରାଯାଇଥିଲା? ବହୁତ ସାରା ଟର୍ଚର ମଧ୍ୟ କରିଥିଲେ, ଲାଇକ୍ ସେମାନଙ୍କ ଆଖି ତାଡ଼ି ଦେଇଥିଲେ, ବ୍ଲାଇଣ୍ଡ କରିଦେଇଥିଲେ। ଆଣ୍ଡ ତା ସହିତ ସେମାନଙ୍କୁ କ'ଣ କରିଥିଲେ? ଭୀମା ରିଭର ପାଖରେ ସେମାନଙ୍କୁ ହତ୍ୟା କରିଥିଲେ, ଠିକ ଅଛି। କେବେ? 1689। ଏମିତି ସେ କରିଥିବାରୁ ତାଙ୍କୁ ଧର୍ମବୀର ବୋଲି ମଧ୍ୟ କୁହାଯାଏ ବା ପ୍ରୋଟେକ୍ଟର ଅଫ ଧର୍ମ ବୋଲି କୁହାଯାଇଥାଏ। Sambhaji son Shahuji also arrested by Aurangzeb and imprisoned by Mughals. ତାପରେ ସାମ୍ଭାଜୀ ତ ଯେହେତୁ କ'ଣ ହେଲା, ସାମ୍ଭାଜୀକୁ ନେଇକି ଯାଇଥିଲେ, ତ ସାମ୍ଭାଜୀଙ୍କ ପୁଅକୁ ମଧ୍ୟ, ସେ ସାହୁଜୀକୁ ମଧ୍ୟ ମୁଗଲ ମାନେ ଆରେଷ୍ଟ କରିକି ରଖିଥିଲେ। କିନ୍ତୁ ଆମେ ଦେଖିବା ଯେହେତୁ ଆରେଷ୍ଟ କରିକି ରଖିଥିଲେ, ଓକେ, ଆରେଷ୍ଟ କରିକି ଯେହେତୁ ରଖିଥିଲେ, ସିଏ ତ ଗାଦି ଉପରେ ବସିପାରିବେନି। ତ ସେଥିପାଇଁ କ'ଣ କରିଥିଲେ? ରାଜାରାମ ହେଲେ କ'ଣ ମାନେ ରାଜଗାଦି ବା ସିଂହାସନ ଆରୋହଣ କରିଥିଲେ ରାଜା, ଠିକ ଅଛି। In the fear of invasion of Mughals, କିନ୍ତୁ ରାଜାରାମ ଟିକେ ବହୁତ ବିଚଳିତ ହେଇଯାଇଥିଲେ, ଯଦି ପୁଣି ଥରେ ମୁଗଲ ମାନେ ମତେ ବି ବନ୍ଦୀ କରିଦିଅନ୍ତି କି କ'ଣ କରନ୍ତି, ସେ ବହୁତ ଡରି ଯାଇଥିଲେ। ତ Rajaram moved his capital from Raigad to Gingee. ତ ତାଙ୍କର ଯୋଉ କ୍ୟାପିଟାଲ ରାୟଗଡ଼ ଥିଲା, ରାୟଗଡ଼ରୁ ସେ ଜିଞ୍ଜିରକୁ ତାଙ୍କ କ୍ୟାପିଟାଲ କ'ଣ କରିଥିଲେ? ଚେଞ୍ଜ କରିଦେଇଥିଲେ, ଠିକ ଅଛି। Gingee remain the capital Maratha till 1698 ପର୍ଯ୍ୟନ୍ତ ରହିଲା, 89ରୁ 98, ଠିକ ଅଛି। ତାପରେ 1699 ମସିହାରେ Satara become the capital of Maratha. 1699 ମସିହାରେ ସତାରା କ'ଣ ହେଲା? ତାଙ୍କର କ୍ୟାପିଟାଲ ହିସାବରେ ପରିଣତ ହେଲା। ତାପରେ କ'ଣ ହୁଏ? Under the leadership of Rajaram, Maratha ମାନେ ମଧ୍ୟ started campaigning for the independent against Mughals, okay. 1700 ମସିହା ପର୍ଯ୍ୟନ୍ତ କ'ଣ କଲେ? ରାଜାରାମଙ୍କ କ୍ୟାମ୍ପେନରେ ବା ତାଙ୍କ ସପୋର୍ଟରେ ଯେତେ ସବୁ ମରାଠା ମାନେ ଥିଲେ, ସେମାନେ ସବୁ ଧୀରେ ଧୀରେ ପୁଣି କ'ଣ ମୁଗଲ ମାନଙ୍କ ବିରୁଦ୍ଧରେ ପୁଣି କ୍ୟାମ୍ପେନିଂ ଷ୍ଟାର୍ଟ କଲେ, ଠିକ ଅଛି। କିନ୍ତୁ after the death of Rajaram, his widowed wife Tarabai put her 4 years old son Shivaji second on the throne. ଦେଖ, ରାଜାରାମଙ୍କ ପୁଅ ଥିଲେ କିଏ? ଶିବାଜୀ ଟୁ। ଶିବାଜୀ ଟୁ। ତ ରାଜାରାମ କ'ଣ କଲେ? ଯେତେବେଳେ ଦି ଜଣଙ୍କ ଭିତରେ କ'ଣ ହେଇଥାଏ ବିରୁଦ୍ଧରେ, ମାନେ କ'ଣ, ରାଜାରାମ ମରିଗଲେ କେବେ? 1700 ମସିହା ରାଜାରାମ ମଲେ। ଶିବାଜୀ ମାନେ ତାଙ୍କ ମା, ମାନେ ରାଜାରାମଙ୍କ ସ୍ତ୍ରୀ ଯେ ଥିଲେ କିଏ? ତାରାବାଇ। ତାଙ୍କ ପୁଅ କିଏ? ଶିବାଜୀ ଟୁ। ସେତେବେଳେ ତାଙ୍କୁ 4 ବର୍ଷ ହେଇଥାଏ। ତାଙ୍କୁ ରାଜଗାଦିରେ ବସାଇ ନିଜେ ଶାସନ କରିବେ ବୋଲି ମାନେ କ'ଣ କଲେ? ଯେହେତୁ ସେତେବେଳକୁ କ'ଣ ସାମ୍ଭାଜୀ ଆମର କ'ଣ, ସରି, ସାମ୍ଭାଜୀ, ସାହୁଜୀ ଥାନ୍ତି କ'ଣ ଔରଙ୍ଗଜେବଙ୍କର ଅକ୍ତିଆରରେ ଥାନ୍ତି ବା ତାଙ୍କ ବନ୍ଦୀ ହେଇକି ଥାନ୍ତି। ତ ସାହୁଜୀ ତାପରେ କ'ଣ ହେଲେ? ଶିବାଜୀ ଯେତେବେଳେ ବସିବାକୁ ଚାହିଁଲେ ବା ତାରାବାଇ, ସେତେବେଳେ ସାହୁଜୀ ଆସିଲେ, ଓକେ। ସାହୁଜୀ ଆସିଲା ପରେ ଏଠି ସାହୁଜୀ ବସିବା ପାଇଁ ଝଗଡ଼ା ହବ ଆଣ୍ଡ ଏଠି ଶିବାଜୀ ମଧ୍ୟ ସିଂହାସନରେ ବସିବା ପାଇଁ ଝଗଡ଼ା। ତ ଇଏ କ'ଣ ହେଲା? ଦାଦା ଆଉ ପୁତ୍ର ହେଲେ କି ନାହିଁ? ସୋ ଏମାନଙ୍କ ମଧ୍ୟରେ ମାନେ ସକ୍ସେସନ ୱାର ଷ୍ଟାର୍ଟ ହବ। ୱାର ଷ୍ଟାର୍ଟ ନାହିଁ, ବଟ୍ ଝଗଡ଼ା ହିଁ ହବ। ସାହୁଜୀ କ'ଣ କରିବେ? ତାରାବାଇଙ୍କ ସାଥିରେ ଝଗଡ଼ା କରିବେ ଯେ ନାଇଁ, ଶିବାଜୀ ଟୁ ବସିବେ ନାହିଁ, କିନ୍ତୁ ମୁଁ ବସିବି। କୋଉଠି? ରାଜଗାଦିରେ ମୁଁ ବସିବି, ଠିକ ଅଛି। ଦେଖ, ସାହୁଜୀ ମହାରାଜ ଆସନ୍ତି। Shahuji was released from captivity following the death of Aurangzeb. 1707 ମସିହାରେ ଔରଙ୍ଗଜେବଙ୍କର ମୃତ୍ୟୁ ହେଇଯାଏ। ତ ସାହୁଜୀଙ୍କୁ କ'ଣ ଛାଡ଼ି ଦିଅନ୍ତି। କିଏ ଛାଡ଼ି ଦିଅନ୍ତି? ବାହାଦୁର ଶାହ। ସେତେବେଳକୁ ସାହୁଜୀ ମାନେ ଔରଙ୍ଗଜେବଙ୍କ ପରେ କିଏ ଆସନ୍ତି? ବାହାଦୁର ଶାହା ୱାନ୍। ସେ ତାଙ୍କୁ ରିଲିଜ କରିଦିଅନ୍ତି ସାହୁଜୀକୁ। ସାହୁଜୀ ଆସିଲା ପରେ ତାରାବାଇଙ୍କ ସାଥିରେ ଝଗଡ଼ା କରନ୍ତି ଯେ ଶିବାଜୀ ବସିବନି, ମୁଁ ବସିବି, ଓକେ। ତ ଦି ଜଣ ଭିତରେ ଝଗଡ଼ା ହୁଏ। ଚ୍ୟାଲେଞ୍ଜ ଆଣ୍ଡ ଡିଫିଟ୍ ତାରାବାଇ। ତା ଦି ଜଣ ଭିତରେ ଝଗଡ଼ା ହେଲା ପରେ ମଧ୍ୟ ତାରାବାଇ ହାରିଯାଆନ୍ତି in the battle, regain the Maratha throne. ତାପରେ ସିଂହାସନରେ ବସନ୍ତି ସାହୁଜୀ ମହାରାଜ। The death of Aurangzeb had plunged the Mughal Empire into a state of civil war in which his many sons fought for the throne. ହେଲା, ତାପରେ କ'ଣ ହୁଏ? ଯେହେତୁ ଔରଙ୍ଗଜେବ ମରିଗଲେ, ତାପରେ ଧୀରେ ଧୀରେ କ'ଣ ହୁଏ? ସେମାନଙ୍କର ମଧ୍ୟରେ ତାଙ୍କର ଯୋଉ ସିଂହାସନ ଅଛି ଆଉ ମୁଗଲ ଏମ୍ପାୟାର କିଏ ହବ ବୋଲି ତାଙ୍କ ଭିତରେ ମଧ୍ୟ କ'ଣ ସିଭିଲ ୱାର ଚାଲେ ପରସ୍ପର ଭିତରେ। ଲାଷ୍ଟକୁ ଛତ୍ରପତି ଶିବାଜୀ କାହାକୁ କରନ୍ତି? କାହାକୁ? ଫାରୁକ ସିଆରକୁ କ'ଣ କରନ୍ତି? ସପୋର୍ଟ କରନ୍ତି। କିନ୍ତୁ ଫାରୁକ ସିଆର ତ ହୁଅନ୍ତି ନା, କିଏ ହୁଅନ୍ତି? ବାହାଦୁର ଶାହ ହିଁ ବସିଥାନ୍ତି। ସୋ ଫାରୁକ ସିଆରକୁ ସେ ସପୋର୍ଟ କରନ୍ତି ଯେ ଇଏ ଯାଇକି ବସିବେ ରାଜଗାଦିରେ, ବଟ୍ ହୁଅନ୍ତିନି। Peshwaship was first appointed by Shahuji. ତାପରେ ଏଇ ଟାଇମରୁ ହିଁ ସାହୁଜୀ ଆପଏଣ୍ଟ କରନ୍ତି ଗୋଟେ ନୂଆ ମେମ୍ବର, ଯୋଉଟାକୁ ପେଶୱାସିପ୍ ବୋଲି କୁହାଯାଏ ବା ନୂଆ designations. Okay, Peshwaship, what is the meaning of prime minister.
Shahuji in 1713, 1713 ମସିହାରେ ହିଁ ସେଇଟାକୁ ମାନେ କ'ଣ ପ୍ରଚଳିତ କରନ୍ତି। And the first Peshwa was Balaji Vishwanath. ସ୍ପେଲିଂଟେ ଭୁଲ ଅଛି। ବାଲାଜୀ ବିଶ୍ୱନାଥ ହୁଅନ୍ତି ମରାଠା ଏମ୍ପାୟାରର first Peshwa. With the appointment of Peshwa Prime Minister, these positions become very powerful and Chhatrapati remained the nominal ruler. Like ଆମର ଏବେ ଇଣ୍ଡିଆରେ ଯେମିତି ଚାଲୁଛି, ପ୍ରାଇମ୍ ମିନିଷ୍ଟରକୁ ଆମେ ନେବା ଟୋଟାଲି ମାନେ କ'ଣ କାର୍ଯ୍ୟକାରୀ ଯେତେ ସବୁ ଟୋଟାଲ ଗଭର୍ଣ୍ଣମେଣ୍ଟ ଯୋଉଟାକୁ ଆମେ କହୁଛେ ସରକାର, କହିବାକୁ ଗଲେ ଆମେ ପ୍ରାଇମ୍ ମିନିଷ୍ଟରଙ୍କୁ ହିଁ ବୁଝିବା। କିନ୍ତୁ ପ୍ରେସିଡେଣ୍ଟ ଯଦି ରହିଯିବେ, ସେ କେବଳ ନୋମିନାଲ ହେଡ୍ ହିସାବରେ ରହିଯିବେ ନା, ତ ତାଙ୍କର ରବର ଷ୍ଟାମ୍ପ ହିସାବରେ ରହିଗଲା, ତାଙ୍କର କିଛି କାମ ରହିଲାନି। କାମ ତ ପ୍ରାଇମ୍ ମିନିଷ୍ଟର ସବୁ କରିବ ନା। ତ ଏକ୍ଜାକ୍ଟଲି that Peshwa ହିଁ ସବୁ କିଛି କାମ କରୁଥିଲେ ଆଣ୍ଡ ଛତ୍ରପତି ଯୋଉ ଟାଇଟଲଟା ରହିଲା ନମିନାଲ ରୁଲର ହିସାବରେ କାର୍ଯ୍ୟ କରୁଥିଲେ। ତ ଏଇଠୁ ଦେଖିବା ଆମେ ପେଶୱାସିପ୍ ଏବେ ଷ୍ଟାର୍ଟ ହବ। ତ ପେଶୱାସିପ୍ରେ ପ୍ରଥମେ ଆସେ ବାଲାଜୀ ବିଶ୍ୱନାଥ। ତାଙ୍କର ଦି ପୁଅ, ସରି, ଦି ପୁଅ ନା, ତାଙ୍କର ଜଣେ ପୁଅ ଆଉ ଜଣେ ଝିଅ ଥାନ୍ତି, ଯୋଉଟା ହଉଛି ଚିମଜି ଅପ୍ପା ଆଣ୍ଡ ବାଜିରାव। ତ ଆମ ଚିମଜି ଅପ୍ପା ବିଷୟରେ କିଛି ଦରକାର ନାହିଁ, ସଦାଶିବ ରାଓଙ୍କ ବିଷୟରେ କିଛି ଦରକାର ନାହିଁ। ଆମେ ବାଜିରାଓଙ୍କ ବିଷୟରେ ପଢିବା। ବାଜିରାଓ ମସ୍ତାନୀ, ଇଏ ହିଁ ସେଇ ବାଜିରାଓ ଫାର୍ଷ୍ଟ। ବାଜିରାଓଙ୍କର ଦିଟା ପୁଅ, ଜଣେ ହଉଛନ୍ତି ବାଲାଜୀ ବାଜିରାଓ ଆଣ୍ଡ ସେକେଣ୍ଡ ହଉଛନ୍ତି ରଘୁରାମ ରାଓ। ଆଣ୍ଡ ବାଲାଜୀ ବାଜିରାଓଙ୍କର ତିନିଟା ପୁଅ, ବିଶ୍ୱରାव, ମାଧବରାव, ନାରାୟଣ ରାଓ। ବିଶ୍ୱରାव ନାରାୟଣ ରାଓଙ୍କ ଭିତରେ କିଛି ସମ୍ପର୍କ ନାହିଁ, ଆମେ ପଢିବା ମାଧବ ରାଓଙ୍କ ବିଷୟରେ। ରଘୁରାମ ରାଓଙ୍କର ଗୋଟିଏ ପୁଅ ଯିଏ ଥାନ୍ତି ବାଜିରାଓ ଟୁ ଥାନ୍ତି। ତାପରେ ହେଉଛନ୍ତି ମାଧବ ରାଓ, ନାରାୟଣ ରାଓ ଦରକାର। ଓକେ, ସୋ ଆମେ ଏତିକି ବିଷୟରେ ପଢିବା: ବାଲାଜୀ ବାଜିରାଓ, ମାଧବ ରାଓ, ରଘୁରାମ ବାଜିରାଓ, ବାଜିରାଓ ଟୁ, ବାଲାଜୀ ବିଶ୍ୱନାଥ ଦେଖିବା। So Maratha Empire during the Peshwa era. ଠିକ ଅଛି, ପେଶୱା ମାନଙ୍କର ଯେତେବେଳେ, ସରି, ମରାଠା ଏମ୍ପାୟାର କ'ଣ ପେଶୱାସିପ୍ ଯେତେବେଳେ ଚାଲିଥିଲା, ତାଙ୍କ ଅଣ୍ଡରରେ ମରାଠା ଏମ୍ପାୟାରଟା ଆକ୍ଚୁଆଲି କେମିତି ହିଁ ଚାଲିଥିଲା। ଠିକ ଅଛି। ବାଲାଜୀ ବିଶ୍ୱନାଥ 1713ରୁ 1720। Being with the Balaji Vishwanath appointed November 16, 1713, the Peshwas began a policy expansion that saw the Marathas reach its greatest extent. Balaji ବିଶ୍ୱନାଥକୁ ଯେତେବେଳେ କ'ଣ କରାଗଲା, ଆପଏଣ୍ଟ କରାଗଲା ଆଜ ଏ ପେଶୱା, ସେ କ'ଣ କରିଥିଲେ? ମରାଠା ଏମ୍ପାୟାରକୁ ବହୁତ ମାନେ ବହୁତ ଉଚ୍ଚାଇ ତକ ନେଇଯାଇଥିଲେ। ତାଙ୍କର ଗ୍ରେଟ୍ ଏକ୍ସଟେଣ୍ଟ ମାନେ ବହୁତ ଦୂର ପର୍ଯ୍ୟନ୍ତ ମଧ୍ୟ କରିଥିଲେ। ଏମିତି ଡକାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସାମ୍ରାଜ୍ୟକୁ ବିସ୍ତାର କରିବା ତ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ନେଇଯାଇଥିଲେ। Okay, with Balaji's help, Emperor Shahu was also able to consolidate the Maratha Empire and brought many disputing functions under him. ବହୁତ ସାରା ଯାହା ବି କିଛି ଡିସ୍ପ୍ୟୁଟ୍ ଥିଲା, ତାକୁ ମଧ୍ୟ ସେ ସଲ୍ଭ କରିଦେଇଥିଲେ। Balaji was able to appeal the Maratha pride and sought to establish a strong unified entity. ଗୋଟେ କ'ଣ ଥିଲା, ବାଲାଜୀ ବିଶ୍ୱନାଥ ହିଁ କ'ଣ କରିଥିଲେ, ଟୋଟାଲି ମରାଠା ଏମ୍ପାୟାର ଗୋଟେ ଷ୍ଟ୍ରଙ୍ଗ ଆଉ ୟୁନିଫାଇଡ ଏଣ୍ଟିଟି ମାନେ ଏକତ୍ର, ମାନେ ଗୋଟେ ଏକାଠି କରିଥିଲେ, ସଂଘୀୟବଦ୍ଧ ଯୋଉଟାକୁ କୁହାଯାଏ। ଠିକ ଅଛି। ତ ଆମେ ଯଦି ଦେଖିବା, second founder of Maratha Empire ଯଦି କାହାକୁ କୁହାଯିବ, ସେକେଣ୍ଡ ଫାଉଣ୍ଡର ଆମେ ଯଦି ଦେଖିବା, ତାହେଲେ ତାଙ୍କୁ ବାଲାଜୀ ବିଶ୍ୱନାଥ ହିଁ କୁହାଯିବ। Okay, Maratha Empire. Balaji was also a master in finance, successfully negotiated a treaty with the Mughal governor, the Deccan Hussain Ali. ଡେକାନର ଯୋଉ ହୁସେନ ଅଲି ଥିଲେ, ଗଭର୍ଣ୍ଣର ଥିଲେ, ତାଙ୍କ ସହିତ ମଧ୍ୟ ସେ ସନ୍ଧି କରିକି ମଧ୍ୟ ତ ତାଙ୍କ ସେ କ'ଣ ଜାଗା ତକ ମଧ୍ୟ ତାଙ୍କ ପାଖକୁ ନେଇ ଆସିଥିଲେ। ଆଉ 1718 ମସିହାରେ ଚୌଠ ଆଉ ତା ସରଦେଶମୁଖ ଏଇଟାକୁ ମଧ୍ୟ ସେ ପ୍ରଚଳନ କରିଥିଲେ। Balaji Vishwanath died of ill health. 1720 ମସିହାରେ କ'ଣ ତାଙ୍କର ମୃତ୍ୟୁ ହେଲା। ତାପରେ ବାଲାଜୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅ କିଏ ଆସନ୍ତି? ବାଜିରାଓ ଫାର୍ଷ୍ଟ, ସେକେଣ୍ଡ ପେଶୱା ହିସାବରେ କ'ଣ କରନ୍ତି? ପେଶୱାସିପରେ ବସନ୍ତି ଅଣ୍ଡର ମରାଠା। ତ ବାଜିରାଓଙ୍କ ବିଷୟରେ ପଢିବା ଆମେ, 1720ରୁ 1740। Bajirao one, commonly known as Bajirao Ballal, ମନେ ରଖ ବାଲାଲ, not Bala, okay, was the seventh Peshwa. ପେଶୱାସିପ୍ର seventh position ପରେ ମରାଠା ଏମ୍ପାୟାରକୁ ଆମେ ଯଦି ଦେଖିବା, ସେ second Peshwa of the Maratha Empire. ଠିକ ଅଛି। Born as Visaji on 18th August, 1700 ମସିହାରେ ଜନ୍ମ ହେଇଥିଲେ। 1720ରେ ଯେହେତୁ ଅଣ୍ଡରରେ ବସିଲେ, ଯୋଉ କ'ଣ ଗାଦିରେ ବସିଲେ, ପେଶୱା ଗାଦିରେ, ତାପରେ ସେଠୁ ଆମେ ସେଇଠୁ ତାଙ୍କର ଶାସନ ଜିନିଷ ହିଁ ଏଠି ଲେଖା ଅଛି। ନାସିକଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ କ'ଣ ହେଇଥିଲା? ତାଙ୍କର ବଡ଼ ପୁଅ ଥିଲେ, ବାଜିରାଓ ଥିଲେ ବଡ଼ ପୁଅ ବାଲାଜୀ ବିଶ୍ୱନାଥଙ୍କର। ଠିକ ଅଛି। ସେ ଯେତେବେଳେ ବସିଲା ପରେ ସେ କ'ଣ କରିଥିଲେ? ଦିଲ୍ଲୀ ପର୍ଯ୍ୟନ୍ତ ସାମ୍ରାଜ୍ୟକୁ, ମରାଠା ସାମ୍ରାଜ୍ୟକୁ ଦିଲ୍ଲୀ ପର୍ଯ୍ୟନ୍ତ, ବାଲାଜୀ ଡେକାନ ପର୍ଯ୍ୟନ୍ତ ଏରାକ କ'ଣ କରିଥିଲେ? ସାମ୍ରାଜ୍ୟ ବିସ୍ତାର କରିଥିଲେ। ଆଉ ଦିଲ୍ଲୀ ଏରିଆ ପର୍ଯ୍ୟନ୍ତ ଯେତେ ସବୁ ଥିଲା, ସେ ସବୁ କ'ଣ ହେଇଥିଲା?
ବାଜିରାଓ ମସ୍ତାନୀ। ବାଜିରାଓ ତାଙ୍କୁ କଣ କରିଥିଲେ? ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। And he started the confederacy among the Maratha chief. Confederacy means, confederacy system କହିଲେ କ'ଣ? ମରାଠା ଏମ୍ପାୟାରକୁ ନେଇକି ଏତେ ସାରା ମରାଠା ଏମ୍ପାୟାର ଯଦି ଟୋଟାଲ ଅଲ୍ ଇଣ୍ଡିଆ ସାରା ହେଇଗଲା, ଠିକ ଅଛି, ଏତେ ସାରା ଏମ୍ପାୟାର ମାନେ ଗୋଟେ ତ ଚାରିଆଡୁ ସମ୍ଭାଳି ହବନି। ତ ମରାଠା ଯୋଉମାନଙ୍କର ଚିଫ୍ ଥିଲେ, ସେମାନଙ୍କୁ ନେଇକି କେତେ ଗୁଡ଼ିଏ ମାନେ ପ୍ରାଗଣରେ ବା କେତେ ଗୁଡ଼ିଏ ପାର୍ଟରେ ସବୁ ବିଭକ୍ତ କରାଯାଇଥିଲା, ଠିକ ଅଛି। Many Maratha families gain prominence. ଜଣେ ଜଣେ କିଛି କିଛି ପୋଜିସନ ପାଇଥିଲେ, ଯେମିତି ଗାଇକୱାଡ ବରୋଦାରେ ରହିଲେ, ଭୋସଲେଜ ମାନେ ନାଗପୁରରୁ, ହୋଲକର ମାନେ ଇନ୍ଦୋରରୁ, ସିନ୍ଧିଆସ ମାନେ ଗ୍ୱାଲିୟର ଆଣ୍ଡ ପେଶୱାଜ କୋଉଠି ଶାସନ କଲେ? ପୁନାରେ ଶାସନ କରିଥିଲେ, ଠିକ ଅଛି। ସିନ୍ଧିଆସ କୋଉଠି କରିଥିଲେ? ଗ୍ୱାଲିୟରରେ, ହୋଲକର ଇନ୍ଦୋରରେ, ଭୋସଲେ ନାଗପୁରରେ ଆଣ୍ଡ ଗାଇକୱାଡ ବରୋଦାରେ। ଏମାନେ ଏଇଠି ସବୁ ଶାସନ କଲେ। କଣ ଏଇଟା ମରାଠା ଏମ୍ପାୟାର। ଏମାନେ କେହି ମାନେ ସବୁ ମରାଠା ଏମ୍ପାୟାର ହିଁ ଗୋଟେ ଗୋଟେ partition. Okay. According to Vijay Dige, Bajirao is the most celebrated man in Maratha Empire history after Shivaji. Bajirao cut enemy supplies lines by using the local. ତମେ ବାଜିରାଓ ମସ୍ତାନୀ ମୁଭି ତ ମାନେ ଦେଖିଥିବ, ସେଥିରୁ ନିହାତି ତମେ ମ୍ୟାଚ୍ କରିପାରୁଥିବ ଯେ କ'ଣ ଏକ୍ଜାକ୍ଟଲି ମିନିଂ। ଓକେ, ସୋ ଏଇଟା ମନେ ରଖିବ। କିନ୍ତୁ ଗାଇକୱାଡ ବରୋଦାରୁ ଆଜିକାଲି ବି କ୍ୱେଶ୍ଚିନ୍ ସବୁ ଆସୁଛି, ଯଦି ପେୟାର ମ୍ୟାଚ୍ କରିବା ପାଇଁ ଦେଇଥିବ। ଓକେ, ଏଟାକୁ ମନେ ରଖିବ। ନେକ୍ସଟ ଯିବା ବାଲାଜୀ ବାଜିରାଓ। କାହା ବିଷୟରେ? ବାଲାଜୀ ବାଜିରାଓ। ବାଲାଜୀ ବାଜିରାଓ କିଏ ଥିଲେ? ବାଜିରାଓ ୱାନଙ୍କର, ବାଜିରାଓ ମସ୍ତାନୀ, ତାଙ୍କର ପୁଅ ଥିଲେ ବାଲାଜୀ ବାଜିରାଓ। Succeeded his father Peshwa Bajirao with Sahuji dying without any issues. ସାହୁଜୀଙ୍କ ମୃତ୍ୟୁ ପରେ ଯେ କ'ଣ ରାଜଗାଦିରେ ବସିଥାନ୍ତି କିଏ? ଶିବାଜୀ ତ ବସିଲେ, ସାହୁଜୀଙ୍କ ପୁଅ ତାରାବାଇ ତାଙ୍କୁ ନେଇକି ବସେଇଥିଲେ। ଶିବାଜୀଠୁ ସେ ବସିଲେନି ନା, ସୋ ରାଜାରାମ ହିଁ ଆସିକି ବସିଲେ। ଓକେ, ରାଜାରାମ କ'ଣ କରିଥିଲେ? ଗାଦିରେ ବସିଥିଲେ। ସେତିକି ବେଳେ ଆପଏଣ୍ଟ ହୁଅନ୍ତି କିଏ? ବାଲାଜୀ ବାଜିରାଓ ଫର୍ଷ୍ଟ ହୁଅନ୍ତି କ'ଣ ଆପଏଣ୍ଟ ହୁଅନ୍ତି ଆଜ ପେଶୱା ସତାରାରେ। ହି ଏଣ୍ଟର୍ଡ ଇଣ୍ଟୁ 1699 ମସିହାରେ ସତାରାକୁ ତାଙ୍କର କ୍ୟାପିଟାଲ କରାଯାଇଥିବା। ଓକେ, ଆମେ ବୁଝିଲେ। ମନେ ରଖିଥା, ସତାରା, ରାୟଗଡ଼ ସେତେବେଳକୁ ନଥାଏ ମରାଠାର capital. He entered into an agreement with the Mughal Emperor Ahmad Shah Abdali 1752, according to which the Peshwa would protect the Mughal Emperor from the external and internal threats. Okay, ସେ ଗୋଟେ ମୁଗଲ ଏମ୍ପରର ଅହମ୍ମଦ ଶାହ ଅବଦାଲି କ'ଣ 1752 ମସିହା ବେଳକୁ ଅହମ୍ମଦ ଶାହ ଅବଦାଲି ରାଜଗାଦିରେ ମୁଗଲ ଏମ୍ପରର ହେଇକି ବସିଥାନ୍ତି, ଠିକ ଅଛି। ତ ସେତେବେଳେ କ'ଣ ହୁଏ? ଦି ଜଣ ଭିତରେ, ମୁଗଲ ଏମ୍ପରର ଆଉ ଆମର ପେଶୱା ଯିଏ ବାଲାଜୀ ବାଜିରାଓ, ସେ ଗୋଟେ ଏଗ୍ରିମେଣ୍ଟ କରିଥାନ୍ତି। ଦି ଜଣ ଭିତରେ ଗୋଟେ ଏଗ୍ରିମେଣ୍ଟ ଥାଏ ଯେ ଯୋଉ କ'ଣ ପେଶୱାଜ ମାନେ ପ୍ରୋଟେକ୍ଟ କରିବେ ମୁଗଲ ଏମ୍ପାୟାର, ଏକ୍ସଟର୍ନାଲ ଆଫେୟାର୍ସ ହଉ କିମ୍ବା ଇଣ୍ଟରନାଲ ଥ୍ରେଟ୍ସ ହଉ, ଯାହା ବି କିଛି ରହିଲା, ସେସବୁ ଜିନିଷ ମାନେ ସେସବୁ ଜିନିଷରୁ ତାଙ୍କୁ ପ୍ରୋଟେକ୍ଟ କରେ। ତା ପ୍ରତିବଦଳରେ ମରାଠାଜ ମାନେ କ'ଣ କଲେକ୍ଟ କରିବେ? ଚୌଥ ଆଣ୍ଡ ସରଦେଶମୁଖ। ଓକେ, କୋଉଠି କୋଉଠି? ଅଜମେର ଆଣ୍ଡ ଆଗ୍ରା। ଅଜମେର ଆଣ୍ଡ ଆଗ୍ରାରେ ସେମାନେ କ'ଣ କରିବେ? ଦିଟା ଚୌଥ ଆଣ୍ଡ ସରଦେଶମୁଖ ଦିଟାକୁ କଲେକ୍ଟ କରିବେ, ରେଭିନ୍ୟୁ କଲେକ୍ଟ କରିବେ। ତାପରେ କ'ଣ ହୁଏ? କିନ୍ତୁ ଏଗ୍ରିମେଣ୍ଟରେ କ'ଣ ହୁଏ? ଯୋଉ ଆମର ମୁଗଲ୍ସ ମାନେ ରାଜି ହୁଅନ୍ତିନି, ଠିକ ଅଛି। ମୁଗଲ୍ସ ମାନେ ରାଜି ନହେଲା ପରେ ଧୀରେ ଧୀରେ କ'ଣ ହୁଏ? ତ ମୁଗଲ୍ସ ଆଉ ମରାଠା ମାନଙ୍କ ଭିତରେ କ'ଣ ହବ? ଧୀରେ ଧୀରେ ଝଗଡ଼ା ବା ୱାର ଷ୍ଟାର୍ଟ ହୁଏ, ଯୋଉ ୱାରଟା ଲାଷ୍ଟକୁ ନିଏ Battle of Panipat, third Battle of Panipat. First ବ୍ୟାଟଲଟା ଆମେ ଜାଣିଛେ ବାବରଙ୍କ ବିଷୟରେ ହେଇଥିଲା। ତ ସେଇଟା ଆମେ ଯେତେ କ'ଣ ମିଡିଆଭାଲ ହିଷ୍ଟ୍ରି ପଢିବା ତାହେଲେ ଜାଣିପାରିବା। ସୋ ମଡର୍ନ ହିଷ୍ଟ୍ରିରେ କେବଳ ଗୋଟିଏ ହିଁ ପାନିପତ ଯୁଦ୍ଧ ହେଇଥାଏ, ଯୋଉଟାକୁ ଦ୍ୱିତୀୟ ପାନିପତ ଯୁଦ୍ଧ ଆମେ କହୁଛେ। କେବେ ହେଇଥିଲା? 1761। 52ରେ ଏଗ୍ରିମେଣ୍ଟ ହେଇଥିଲା, ବଟ୍ ସେତେ ରାଜି ହେଇନଥିଲେ। ସେ 1761 ମସିହା ବେଳକୁ କ'ଣ ହେଲା? ଥର୍ଡ ବ୍ୟାଟଲ ଅଫ ପାନିପତ ହେଲା। କୋଉଠି ହେଲା? ହରିୟାଣା ଷ୍ଟେଟ୍। ଓକେ, ତ ଏଥିରେ ମନେ ରଖିଥ, ଫ୍ରେଞ୍ଚ ମାନେ ପ୍ରିଭିୟସ୍ କ୍ଲାସରେ ଯେତେବେଳେ କାର୍ନାଟିକ ୱାର ବା ଯେତେବେଳେ ଆମେ ପଢିଥିଲେ, ଓକେ, ତ ସେତେବେଳେ ଆମେ ଜାଣିଛେ ଫ୍ରେଞ୍ଚ ମାନେ କାହାକୁ ସପୋର୍ଟ କରୁଥିଲେ ଆଣ୍ଡ ଯୋଉ ଏଠି ଆଫଗାନ ମାନେ କାହାକୁ ସପୋର୍ଟ କରୁଥିଲେ। ସରି, ଫ୍ରେଞ୍ଚ ମାନେ ଏଠି ସପ୍ଲାଏ କରୁଥିଲେ ମରାଠା ମାନଙ୍କୁ, ତାଙ୍କର ଆର୍ଟିଲାରୀ ଯେତେ ସବୁ ରହିଲା, ଅସ୍ତ୍ରଶସ୍ତ୍ର ସବୁ ତାଙ୍କୁ କ'ଣ କରୁଥିଲେ? ସପ୍ଲାଇଜ କରୁଥିଲେ। Okay, and Afghan led by Ahmad Shah Durrani and ଏତିକି Pashtuns also known as Ahmad Shah Abdali. Ahmad Shah Abdali, ମୁଗଲର ଅହମ୍ମଦ ଶାହ ଅବଦାଲି ଥିଲେ, ଆଉ ମରାଠାସରେ କିଏ ଥିଲେ? ରାଜାରାମ ଥିଲେ। ଓକେ, ତ ସେମାନଙ୍କ ଭିତରେ ଝଗଡ଼ା ହଉଥାଏ ନା, ତ ଆଫଗାନ ମାନେ କ'ଣ କରୁଥାନ୍ତି? ସପୋର୍ଟ କରୁଥାନ୍ତି କାହାକୁ? ମୁଗଲ ମାନଙ୍କୁ। ଆଣ୍ଡ ଫ୍ରେଞ୍ଚ ମାନେ, ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ତ ସେ ଟାଇମରେ ଥାଏ। ତ ସେତେବେଳେ ଏମାନଙ୍କୁ ଇଂଲିଶ ମାନଙ୍କର ଯେତେବେଳକୁ ଏଠି ହେଇନଥାଏ, ଏଣ୍ଟର ହେଇନଥାଏ, ସେମାନେ ଏଠିକି ଏଣ୍ଟର କରିନଥାନ୍ତି, ୟା ପରେ ଏଣ୍ଟର କରିବେ।
ତ ଫ୍ରେଞ୍ଚ ମାନେ ଏମାନଙ୍କୁ କରିଥାନ୍ତି। The battle is considered one of the largest battle fought in 18th century. ତ 18th century ଆମେ ଦେଖିବା ସବୁଠାରୁ ଲାର୍ଜେଷ୍ଟ ବ୍ୟାଟଲ୍ ଏଇଟା ହିଁ ଥିଲା, ଯୋଉଟା third battle of Panipat, and Marathas were defeated with heavy casualty on both sides. ଏଇଟା ସେଠି ମରାଠାସ ମାନେ କ'ଣ ହୁଅନ୍ତି? ହାରିଯାଆନ୍ତି। ଓକେ, ତାପରେ ଟ୍ରିଟି ଅଫ୍ ସୁରଟ ଦେଇଛି। ଟ୍ରିଟି ଅଫ୍ ସୁରଟ କହିଲେ କ'ଣ? ଦେଖ, ଯେତେବେଳେ ଏଠି ମୁଁ ଦେଖଉଛି ତମମାନଙ୍କୁ, ଏଇଟା ଦେଖ, ଏଇଟା ବାଲାଜୀ ବିଶ୍ୱନାଥ ପ୍ରଥମେ ପେଶୁଆ ଆସିଲେ। ଓକେ, ତାଙ୍କର କିଏ ଆସିଥିଲେ? ବାଲାଜୀ ରାଓ। ବାଲାଜୀ ରାଓଙ୍କ ପୁଅ ବାଲାଜୀ ରାଓ, ବାଲାଜୀ ରାଓ ଆଣ୍ଡ ରଘୁନାଥ ରାଓ। ଓକେ, ବାଲାଜୀ ବିଶ୍ୱନାଥଙ୍କର ଦିଟା ପୁଅ ଥିଲେ, ବାଲାଜୀ ବାଜିରାଓ ଆଉ ଥିଲେ କିଏ? ରଘୁନାଥ ରାଓ ଥିଲେ। ଠିକ ଅଛି। ତ କ'ଣ ହୁଏ ଯୋଉ ଏଠି, ଓକେ, ଯେତେବେଳେ କ'ଣ ହୁଏ, ଯୋଉ ଟ୍ରିଟି ଅଫ୍ ସୁରଟ କାହାକୁ କୁହାଯାଏ? ଯେତେବେଳେ କ'ଣ ଯୋଉ ଯୁଦ୍ଧ ହୁଏ, ଥର୍ଡ ବ୍ୟାଟେଲ ପାନିପତ, ପେଶୁଆଙ୍କର ହାର ହୁଏ। ଠିକ ଅଛି। ଆଉ ସେତେବେଳେ କ'ଣ ହୁଏ, ବାଲାଜୀ ବାଜିରାଓ କ'ଣ ହୁଅନ୍ତି? ଏଥିରେ ତାଙ୍କର ମୃତ୍ୟୁବରଣ କରନ୍ତି। ବାଜିରାଓଙ୍କ ପରେ କିଏ ଆସିବ? ରାଜଗାଦିରେ କିଏ ବସିବ? ମାଧବ ରାଓ ବସିବ। ଠିକ ଅଛି, ମାଧବ ରାଓ ବସନ୍ତି। କିନ୍ତୁ ମାଧବ ରାଓ ବସିବ ନ ବସିକି ତାଙ୍କ ଅଣ୍ଡରରେ କିଏ ବସନ୍ତି? ରଘୁନାଥ ରାଓ। ରଘୁନାଥ ରାଓ ବସିବାକୁ ଟ୍ରାଏ କରନ୍ତି। ଅର୍ଥାତ୍ କିଏ? ବାଲାଜୀ ବିଶ୍ୱନାଥଙ୍କର ପୁଅ ଆଉ ବାଲାଜୀ ବିଶ୍ୱନାଥଙ୍କର ଗ୍ରାଣ୍ଡସନ୍। ଓକେ, ସେଇ ଜିନିଷଟା ମୁଁ ତମକୁ ଏଠି ବୁଝାଉଥିଲି। ଏଇଟା ଦେଖ, ବାଲାଜୀ, ଓକେ, ସରି, ବିଶ୍ୱନାଥଙ୍କର ଦି ଜଣ ଥିଲେ। ଆଚ୍ଛା, ସରି, ଭୁଲ କହିଲି ମୁଁ, ବାଜିରାଓ। ଓକେ, ବାଜିରାଓଙ୍କର ପୁଅ ଥିଲେ ରଘୁରାମ ରାଓ ଆଣ୍ଡ ବାଲାଜୀ ବାଜିରାଓଙ୍କର ପୁଅ ଥିଲେ ମାଧବ ରାଓ। ଓକେ, ଠିକ କଥା। ବାଜିରାଓଙ୍କର ପୁଅ ଆଉ ବାଜିରାଓଙ୍କର ମାନେ କ'ଣ ଗ୍ରାଣ୍ଡସନ୍ ଯୋଉଟାକୁ କୁହାଯାଏ, ନାତି, ସେମାନଙ୍କ ମଧ୍ୟରେ ଝଗଡ଼ା ହବ। ଠିକ ଅଛି, ସେଇଟା ହିଁ ଆମେ ଦେଖିବା। ସେଇଟା କହୁଥିଲି ଟ୍ରିଟି ଅଫ୍ ସୁରଟ। ତ ତାପରେ କ'ଣ ହୁଏ, ଯେତେବେଳେ ଯେ ମାନେ ଯୋଉ ଏଥିରେ କ'ଣ ବାଲାଜୀ ବାଜିରାଓ ମରିଯାଆନ୍ତି। ସୋ ବାଲାଜୀ ବାଜିରାଓ ମରିଯିବା ପରେ ତାଙ୍କ ପରେ ଯିଏ ଆସନ୍ତି ସକ୍ସେସନରେ ବସିବାରେ, ମାଧବ ରାଓ ବସିବା ପାଇଁ ଆସନ୍ତି। କିନ୍ତୁ ରଘୁନାଥ ରାଓ କୁହନ୍ତି ଯେ ନାଇଁ, ମୁଁ ଏଠି ବସିବି। ତ ଦି ଜଣ ଭିତରେ ସକ୍ସେସନ ୱାର ଷ୍ଟାର୍ଟ ନେଇ ଦି ଜଣ ଭିତରେ ଝଗଡ଼ା ହୁଏ କିଏ ବସିବ ବୋଲି। କିନ୍ତୁ ଲୋକମାନେ ମରାଠା ଏମ୍ପାୟାର ଟୋଟାଲି ସମସ୍ତେ ଚାହୁଁଥାନ୍ତି ମାଧବ ରାଓ କିନ୍ତୁ ରାଜଗାଦିରେ ବସୁ ବୋଲି। ରଘୁନାଥ ରାଓ ଯେତେବେଳେ ଜାଣିଲେ ଯେ ମାଧବ ରାଓକୁ ସମସ୍ତେ ସପୋର୍ଟ କରୁଛନ୍ତି, ସେ କ'ଣ କଲେ? ରଘୁନାଥ ରାଓ ପଳେଇ ଯାଆନ୍ତି କାହା ପାଖକୁ? ଇଂଲିଶ ମାନଙ୍କୁ। ମାନେ ଏଇଠୁ ସେ ଯାଆନ୍ତି ବ୍ରିଟିଶର୍ସ ମାନଙ୍କ ପାଖକୁ ପଳାନ୍ତି। ତ ବ୍ରିଟିଶର୍ସ ମାନଙ୍କ ପାଖକୁ ଯାଇକି ସେମାନଙ୍କୁ କୁହନ୍ତି ଯେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ, ଯଦି ମୁଁ ପେଶୁଆସିପରେ ବସିଯାଏ ବା ମୁଁ ଏଠି ଜେନେରାଲ ହିସାବରେ ମରାଠା ଏମ୍ପାୟାର ବସେ, ତାହେଲେ ମରାଠାର ଯେତେ ସବୁ ଟେରିଟୋରି ଅଛି ତାକୁ ସେଠି ତମକୁ ଫ୍ରି ଟ୍ରେଡ୍ କରିବାକୁ ଦେବି। ତମେ ତମର ଯାହା ସେଠି ଟ୍ୟାକ୍ସ ମଧ୍ୟ ତମେ ତମର ଟ୍ୟାକ୍ସ ବସେଇ ପାରିବ। ଚୌଥ ସରଦେଶମୁଖ ତମମାନଙ୍କୁ କିଛି ଦିଆ, ମାନେ ତମମାନଙ୍କ ଉପରୁ କିଛି ଲାଗିବ ନାହିଁ। ଓକେ, ତମେ ସବୁ ଫ୍ରିଲି ସବୁ କିଛି ତମ ଅଧିକାର ସେଠି ତମେ ବସେଇ ପାରିବ। ଓକେ, ତ ସେଇଟା କ'ଣ କହନ୍ତି? ଟ୍ରିଟି ଅଫ୍ ସୁରଟ ବୋଲି କୁହାଯାଇଥାଏ। ତ ଟ୍ରିଟି ଅଫ୍ ସୁରଟ କେବେ ସାଇନ୍ କରାଯାଏ? 1775 ମସିହାରେ କରାଯାଇଥାଏ। ତ ଏଇଥିରେ କ'ଣ କରାଯାଏ? Claimant to the Peshwa throne in the British. Okay, ତ ଏମାନେ କ'ଣ ହୋଇଯାଏ, ଯେତେବେଳେ ଟ୍ରିଟି ଅଫ୍ ସୁରତ କାହା କାହା ବିଷୟରେ ହୋଇଥାଏ? ରଘୁନାଥ ରାଓ ଆଉ ବ୍ରିଟିଶର୍ସ ମାନଙ୍କ ମଧ୍ୟରେ। ଠିକ ଅଛି। ତ ଯେତେବେଳେ ହେଇଯାଏ ତ ଲୋକମାନେ ସବୁ ମନେ ମନେ କୁହନ୍ତି ଯେ ଏମିତି କେମିତି ସେ ନେଇକି ତମେ କେମିତି ନେଇକି ଟ୍ରିଟି ଅଫ୍ ସୁରଟ କେମିତି ସାଇନ୍ କଲ ବୋଲି କୁହାଯାଏ। ତାପରେ କ'ଣ ହୁଏ, ବ୍ରିଟିଶର୍ସ ଆଉ ମରାଠା ମାନଙ୍କ ମଧ୍ୟରେ ଏଠି ଗୋଟେ ଯୁଦ୍ଧ ଷ୍ଟାର୍ଟ ହବ, ଯୋଉଟାକୁ ଆମେ ପଢିବା। Raghunath Rao ceded the territory Salsette and Bassein, ଏ ଦିଟାକ କ'ଣ ବ୍ରିଟିଶ ଏମ୍ପାୟାରକୁ ଦାନ କରିଦିଅନ୍ତି ଟ୍ରିଟି ଅଫ୍ ସୁରଟରେ। Gave up the revenue Surat and Bharuch district ମଧ୍ୟ ଦେଇଦିଅନ୍ତି। ତା ସହିତ ଇଂଲିଶ ପ୍ରୋଭାଇଡେଡ୍ ରଘୁନାଥ ରାଓ ଏତିକି ସୋଲଜର୍ସ ଦେଇଥାନ୍ତି, ରଘୁନାଥ ରାଓ ପେଡ୍ ଫର୍ ଯାହା ପଇସା ଦେଇଥିଲେ ତାକୁ ମଧ୍ୟ ଏତିକି ସୋଲଜର୍ସ ଦେଇଥାନ୍ତି ଯୁଦ୍ଧ କରିବା ପାଇଁ। Okay, then treaty was signed exchange Raghunath Rao being restored Poona ମଧ୍ୟ ତାଙ୍କୁ କରିଦିଅନ୍ତି। ଆଣ୍ଡ ବ୍ରିଟିଶ ମାନେ ମଧ୍ୟ ଚାହୁଁଥିଲେ wanted to control southern territory. Southern territory ଯେହେତୁ ଏ ବ୍ରିଟିଶର୍ସ ମାନେ ଉପରେ ହିଁ କେବଳ ତାଙ୍କ ପ୍ରୋଭିନ୍ସେସ୍ ଥିଲା, ସେମାନେ ବି ଚାହିଁବେ ଟୋଟାଲି ଭାରତ ବର୍ଷରେ ହିଁ ସେମାନେ ତ ଶାସନ କରିବାକୁ ଇଚ୍ଛା କରୁଥିଲେ। ତ ସେଥିପାଇଁ ସଦର୍ନ ପାର୍ଟକୁ ସେମାନେ ଆସିବା ପାଇଁ ମଧ୍ୟ ଧୀରେ ଧୀରେ ଇଚ୍ଛା କଲେ। Okay, then the treaty was not approved by the British Calcutta Council and annotated by the Puna. Okay, ଛାଡ଼। The military operations that followed are known as First Anglo-Maratha War.
ତ ଟ୍ରିଟି ଅଫ୍ ସୁରଟ ହେଇଥିବା ଯୋଗୁଁ ହିଁ ଲୋକମାନେ ରାଜି ନ ହେବାରୁ, ମରାଠାସ ମାନେ ରାଜି ନ ହେବାରୁ ହିଁ ଦି ଜଣ ଭିତରେ ଝଗଡ଼ା ହେଇଥିଲା, ଅର୍ଥାତ୍ ବ୍ରିଟିଶ ଆଉ ମରାଠା ମାନଙ୍କ ଭିତରେ, ଯୋଉଟାକୁ ଆମେ ଫର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର ବୋଲି କହିବା। 1775 ରୁ ଆରମ୍ଭ ହୁଏ 1782 ମସିହା ପର୍ଯ୍ୟନ୍ତ। ଓକେ, ସୋ କାରଣ ବୁଝିପାରିଲ ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର କାହିଁକି ହେଇଥିଲା? ଟ୍ରିଟି ଅଫ୍ ସୁରଟ ପାଇଁ ହିଁ ହେଇଥିଲା। First Anglo Maratha was fought between the British East India Company, ସେତେବେଳେ ଗଭର୍ଣ୍ଣର ଜେନେରାଲ ଥାନ୍ତି Lord Hastings, and the Maratha Empire. Okay, 1785ରୁ 1782, ଠିକ ଅଛି। And it was the first of the three, ତିନିଟା ଭିତରେ ପ୍ରଥମ ଆରମ୍ଭ ହେଲା। The war was begin with the Treaty of Surat and ended Treaty of Salbai. Okay, Treaty of Surat ର ହିଁ ଏଟା ଆରମ୍ଭ ହୁଏ ଆଉ ସରେ କୋଉଠି? ଯୁଦ୍ଧ ଯିଏ ବି ଜିତିଲା ପରେ ତାପରେ କ'ଣ ଟ୍ରିଟି ଅଫ୍ ସାଲବାଇରେ ହିଁ ଖତମ ହୁଏ। The war was caused by the Marathas interfering with the British government. Marathas ମାନେ ହିଁ ଇଣ୍ଟରଫିୟର କଲେ। କାହିଁକି ଇଣ୍ଟରଫିୟର କଲେ ନା ରଘୁନାଥ ରାଓ ଯାଇକି ଯେତେବେଳେ ସେମାନଙ୍କୁ ସବୁ କଥା କହିଦେଇଥିଲେ, ତ ବ୍ରିଟିଶର୍ସ ମାନେ ନିହାତି ପଶିଲେ। ନିହାତି ପଶିଲା ପରେ କ'ଣ ହେଲା? ମରାଠାସ ମାନେ ତାଙ୍କୁ ଅପୋଜ କଲେ, ତାଙ୍କ ଗଭର୍ଣ୍ଣମେଣ୍ଟକୁ ଟୋଟାଲି ଇଣ୍ଟରଫିୟର କଲେ ତାଙ୍କ କଥାରେ, ତ ବାଧ୍ୟ ହେଲେ ନା, including their business dealings, East India Company ବିଷୟରେ ଟେରିଟୋରିଆଲ ଡିସ୍ପ୍ୟୁଟ୍, ଏସବୁ ଜିନିଷ ଫ୍ୟାକ୍ଟର ଥିଲା କ'ଣ ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର ହବାର। ଠିକ ଅଛି। ରେଜଲ୍ଟ କ'ଣ ହେଲା? ରଘୁନାଥ ରାଓ ରିସିଭ୍ଡ ପେନସନ ତାଙ୍କୁ ଦିଆହେଲା, କାହିଁକି ନା ରଘୁନାଥ ରାଓ କ'ଣ ହେଲେ? ରାଜଗାଦିରେ ବସିଲେ ନାହିଁ। ଠିକ ଅଛି, ତାଙ୍କୁ ପେନସନ ଦିଆଗଲା। And British return all territories taken after Treaty of Salbai. Treaty of Salbai ପରେ ତାଙ୍କର ଯାହା ବି କିଛି ଟେରିଟୋରି ଥିଲା ସବୁ ଠିକ। And English accepted Madhav Rao. ସେଇ ମାଧବ ରାଓ ହିଁ କ'ଣ ହେଲେ? ପେଶୁଆ ହେଇକି ବସିଲେ। କାହିଁକି? ବ୍ରିଟିଶର୍ସ ମାନେ ଏଥିରେ ହାରିଗଲେ। Okay, next, Second Anglo Maratha War କାହିଁକି ହେଇଥିଲା? ତାପରେ କ'ଣ କରାଗଲା? ଯେହେତୁ କ'ଣ କରାଗଲା? ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର କେବେ ହେଇଥିଲା? 1803ରୁ 1806 ମସିହା ପର୍ଯ୍ୟନ୍ତ। ଠିକ ଅଛି। Second Anglo fought between East India Company 1803। Bajirao second, Raghunath ରାଓଙ୍କର ପୁଅ ଥିଲେ କିଏ? ବାଜିରାଓ ସେକେଣ୍ଡ। ରଘୁନାଥ ରାଓ ଯିଏ ଯାଇଥିଲେ ବ୍ରିଟିଶର୍ସ ମାନଙ୍କୁ, ଓକେ, ତାଙ୍କ ପୁଅ ଥିଲେ ବାଜିରାଓ was installed at Peshwa after the death. ତାପରେ ମାଧବ ରାଓଙ୍କର ମୃତ୍ୟୁ ହେଇଗଲା। ମାଧବ ରାଓଙ୍କର ମୃତ୍ୟୁ ହେଲା ପରେ ମାଧବ ରାଓ, ବାଜିରାଓ ଟୁ ଏମାନେ ହେଲେ କ'ଣ? ଦି ଭାଇ, ଅର୍ଥାତ୍ କଜିନ୍ ବ୍ରଦର। ରଘୁନାଥ ରାଓଙ୍କର ପୁଅ ଇଏ ରହିଲେ। ଓକେ, ସୋ ମାଧବ ରାଓ ବାଜିରାଓଙ୍କର ଯେତେବେଳେ ମାଧବ ରାଓ କ'ଣ ହେଲେ, ମାନେ କ'ଣ ତାଙ୍କ ଡେଥ୍ ପରେ ବାଜିରାଓ କ'ଣ କଲେ? In the Battle of Poona 1802ରେ କ'ଣ ହେଇଥିଲା? Yashwantkar Holkar, the chief of Holkar in the defeated Peshwas and Scindias. Okay. Bajirao second sought British protection and Treaty of Basseins 1802 with them. ତାପରେ ବାଜିରାଓ ଟୁ କ'ଣ କରିଥିଲେ? କାହିଁକିନା ବାଜିରାଓ ଟୁ ଯେତେବେଳେ ରଘୁନାଥ ରାଓକୁ ଲୋକମାନେ ଚାହୁଁନଥିଲେ ଯେ ରାଜଗାଦିରେ ବସନ୍ତୁ ବୋଲି, ଆଜ୍ ୟୁଜୁଆଲ ବାଜିରାଓ ମଧ୍ୟ ବସନ୍ତୁ ନାହିଁ ବୋଲି, ଯେହେତୁ ତାଙ୍କ ପୁଅ ସେମାନେ ବସନ୍ତୁ ନାହିଁ ବୋଲି ମରାଠାସ ମାନେ ଚାହୁଁ ହିଁ ନଥିଲେ। ଠିକ ଅଛି। ତ ସିଏ ବି କ'ଣ କରିଥିଲେ? ତାଙ୍କ ବାପାଙ୍କ ଭଳିଆ କ'ଣ କରିଥିଲେ? ଇଂରେଜ ମାନଙ୍କ ପାଖକୁ ହିଁ ଯାଇଥିଲେ। ଇଂରେଜ ମାନଙ୍କ ପାଖକୁ ଗଲା ପରେ ଯଦି ସେ ଭାବୁଥିଲେ ରାଜଗାଦିରେ ମୋତେ ହଟେଇ ଦେବେ ବୋଲି, ଠିକ ଅଛି, ତ ଇଂରେଜ ମାନଙ୍କ ପାଖକୁ ଗଲା ପରେ ସେ ଇଂରେଜ ମାନଙ୍କ ପାଖରେ କ'ଣ ଟ୍ରିଟି ଅଫ ବେସିନ୍ସ, ଟ୍ରିଟି ଅଫ ବେସିନ୍ଟାକୁ କ'ଣ କରିଥିଲେ? ସାଇନ୍ କରିଥିଲେ। As per the treaty, he ceded territory to the British and agreed to maintain the British troops there. ବେସିନରେ British ମାନଙ୍କ ଟ୍ରୁପ୍ସ ବା ସୈନ୍ୟ ସାମନ୍ତକୁ ସେଠି ରଖିବା ପାଇଁ ମଧ୍ୟ ସେଠାରେ କରାଯାଇଥିଲା। ତ ସେମିତି ସେମ୍ ଜିନିଷ ସିନ୍ଧିଆସ, ଗୋଲିୟର୍ସ ଯୋଉମାନେ ରହିଲେ, ହୋଲକର୍ସ, ଏମାନେ ସମସ୍ତେ କ'ଣ ହେଇଥିଲେ? ତା ଦେହରେ ମଧ୍ୟ ସେମାନେ ତାଙ୍କୁ କହିଲେ ଯେ ବାଜିରାଓ, ଏମିତି କେମିତି ତମେମାନେ ଯାଇକି ଇଂରେଜ ମାନଙ୍କୁ ଆମ ଟେରିଟୋରି ସବୁ ଦେଇ ଦଉଛ, ମନ ଇଚ୍ଛା ଟ୍ରିଟି କରି ପକଉଛ, କାହାକୁ ପଚାରୁନ, କିଛି କରୁନ। ଓକେ, ଯେହେତୁ ପେଶୱାସିପ୍ ଥିଲେ, ମରାଠାସ ମାନଙ୍କୁ କାହାକୁ ପଚାରୁନଥିଲେ, ନିଜ ଇଚ୍ଛାରେ ସେମାନେ କାମ କରୁଥିଲେ। ଠିକ ଅଛି। ସୋ ଏଥିରେ ସିନ୍ଧିଆସ ଆଉ ଭୋସଲେସ୍ ମାନେ ଏଇ ଟ୍ରିଟିକୁ କେବେ ବି ଆକ୍ସେପ୍ଟ କରି ନଥିଲେ, ଯୋଉଟାର କଜ୍ ହେଲା ବା କାରଣ ହେଇଗଲା ସେକେଣ୍ଡ ଆଙ୍ଗ୍ଲୋ ମରାଠା। ସିନ୍ଧିଆସ, ଭୋସଲେ ସେମାନେ did not accept the treaty and that cause Second Anglo Maratha War. 1803 ମସିହାରେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ହେଲା। The Holkars also joined. Holkar ଅବଶ୍ୟ ସେମାନଙ୍କ ମଧ୍ୟ ନଥିଲେ, କିନ୍ତୁ ଜଏନ୍ କରିଥିଲେ। ଯେହେତୁ କ'ଣ ଥିଲା, ମରାଠାସ ମାନଙ୍କର କିଛି ଚିଫ୍ ଗୁଡାକ କ'ଣ ହେଲା, ହୋଲକର, ଗାଇକୱାଡ, ସିନ୍ଧିଆସ, ଭୋସଲେ, ସେମାନେ ସବୁ ଥିଲେ ନା, ଏମାନେ ସବୁ କ'ଣ କରିଥିଲେ? ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାରରେ ମିଶି ଯାଇଥିଲେ। ବୁଝିହେଲା? So First Anglo Maratha War Treaty of Surat ପାଇଁ ହେଇଥିଲା, ଆଉ ସେକେଣ୍ଡଟା ହେଇଥିଲା କ'ଣ? ଟ୍ରିଟି ଅଫ ବେସିନ୍ସ। ଠିକ ଅଛି। ଟ୍ରିଟି ଅଫ ବେସିନ୍ସ ଫାର୍ଷ୍ଟ ହେଲା କି 1775, ଏଇଟା ହଉଛି 1803। ଓକେ, ତାପରେ ରେଜଲ୍ଟ କ'ଣ ହେଲା ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର? ଏଥିରେ ମରାଠା ମାନେ ବହୁତ ମାନେ ଭୟଙ୍କର ଭାବରେ ଡିଫିଟ୍ ହେଇଥିଲେ। ଠିକ ଅଛି।
ମରାଠାସ ମାନେ ଡିଫିଟ୍ ହେଲେ। ସିନ୍ଧିଆସ ମାନେ ଟ୍ରିଟି ଅଫ୍ ସୁରଜ ଅଞ୍ଜଗାଁଓ, ସୁରଜ ଅଞ୍ଜଗାଁଓ ଏମାନେ ଟ୍ରିଟିକୁ ସାଇନ୍ କରିଥିଲେ, ଯୋଉଟାକି ସିନ୍ଧିଆସ ମାନଙ୍କ ଟ୍ରିଟି ଥିଲା। ଦୋଆବ ଅଞ୍ଚଳ ରହିଲା, ଗୁରଗାଁଓ, ଡେଲି, ଆଗ୍ରା ରିଜନ, ଏସବୁ ଜିନିଷ, ଅହମ୍ମଦନଗର ଫୋର୍ଟ, ଏମାନେ ସବୁ ବା ବୁନ୍ଦେଲଖଣ୍ଡର ରହିଲା ଡିଷ୍ଟ୍ରିକ୍ଟ ଅଫ୍ ଗୁଜୁରାଟ, ସମ୍ ଡିଷ୍ଟ୍ରିକ୍ଟ, ସବୁ ଜିନିଷ ଇଂରେଜ ମାନଙ୍କ ହାତକୁ ଚାଲିଗଲା। ଭୋସଲେଜ ମାନେ ସାଇନ୍ କଲେ ଟ୍ରିଟି ଅଫ୍ ଦେଓଗାଁ। ଏଇଟା ଏକ୍ଜାମରେ ପଡ଼େ। ଏ ବି ସେଇ 1803 ମସିହାରେ। ତ ଭୋସଲେଜ ମାନେ କ'ଣ କଲେ? ଯୋଉଟାକି ଇଂରେଜ ମାନେ ନେଇଗଲେ କ'ଣ? କଟକ, ବାଲେଶ୍ୱର ଆଣ୍ଡ ୱାର୍ଦ୍ଧା ରିଭର ପାଖାପାଖି ଯେତେ ସବୁ ଏରିଆ ଥିଲା, ସେ ସବୁ ଇଂରେଜ ମାନେ ନେଇଗଲେ। ଆଣ୍ଡ ହୋଲକର ମାନେ ତିନି ଜଣ ମିଶିଥିଲେ, ଭୋସଲେ, ସିନ୍ଧିଆସ ଆଣ୍ଡ ହୋଲକର ମିଶିଥିଲେ ନା, ସେମାନେ କ'ଣ କଲେ? ଟ୍ରିଟି ଅଫ୍ ରାଜଘାଟ ସାଇନ୍ କରିଥିଲେ, ଯୋଉଥିରେ କି ଟଙ୍ଗ, ବୁନ୍ଦି, ରାମପୁରା ଏସବୁ ବ୍ରିଟିଶର୍ସ ମାନଙ୍କ ହାତକୁ ପଳେଇଥିଲା। ଓକେ, ନେକ୍ସଟ ଆସିଲା କ'ଣ? Third Anglo Maratha War. Third Anglo Marathas ମାନେ କ'ଣ ଥିଲେ ସେତେବେଳେ? 1803, ଦେଖ, 1806 ମସିହାରେ ସରିଲା ସେକେଣ୍ଡ ମରାଠା। ତାପରେ ନିଜର କାମରେ ଯିଏ କଲେ। ଯେହେତୁ ଏମାନେ ହାରି ଯାଇଥାନ୍ତି, ଧୀରେ ଧୀରେ ଏମାନଙ୍କୁ ଏଇଟା ସହ୍ୟ ହେଇପାରୁନଥାଏ ବା ସହିପାରୁନଥାଏ ଯେ ଏମାନେ କେମିତି ଆମକୁ ଏମିତି ହରେଇଦେଲେ। ଧୀରେ ଧୀରେ ମରାଠାସ ମାନେ ତାଙ୍କର ପୁଣି ଥରେ ମାନେ ଟେରିଟୋରିକୁ ବଞ୍ଚେଇବା ପାଇଁ, ନିଜେ ପୁଣି ଗୋଟେ କଲୋନାଇଜିମ୍ ଷ୍ଟାର୍ଟ କରିବା ପାଇଁ ବା ହିନ୍ଦୁ କଲୋନାଇଜିମ୍ ଷ୍ଟାର୍ଟ କରିବା ପାଇଁ ସେମାନେ ପୁଣି ଥରେ ଯୁଦ୍ଧ କରିବା ପାଇଁ ବାହାରନ୍ତି। ଆଉ ସେତେବେଳେ ପିଣ୍ଡାରି ଗୋଟେ କ'ଣ ଦଳ ଥାଏ। ପିଣ୍ଡାରିଜ କହିଲେ ଯେଉଁମାନେ ଲୁଣ୍ଠନ କରିବା ପାଇଁ ଆସନ୍ତି। ତ ସେମାନେ ମରାଠାସ ମାନେ ସେମାନଙ୍କୁ ବହୁତ ସପୋର୍ଟ କରନ୍ତି, ସେମାନଙ୍କୁ ଦରମା ଦିଅନ୍ତିନି, ବଟ୍ କୁହନ୍ତି ଆସିକି ସେମାନଙ୍କୁ କ'ଣ ଯାହା ବି କିଛି ତମର ଦରକାର, ତମେ ସବୁ ଚୋରି କରିକି ନେଇଯାଇ ପାରିବ। ଠିକ ଅଛି। ସାଧାରଣତଃ ପିଣ୍ଡାରିଜ ମାନେ ମୁସଲିମ୍ସ ଥାନ୍ତି। ଓକେ, ତ ସେ ତ ପିଣ୍ଡାରିଜ ଆଉ ମରାଠାସ ଦିଟା ଯାକ କ'ଣ କରିଥାନ୍ତି? ବୋଥ ଆର୍ ମାନେ କ'ଣ ସପୋର୍ଟ ଦି ଜଣଙ୍କୁ କରିଥାନ୍ତି। ତ ଇଂରେଜ ମାନେ କିନ୍ତୁ ଦେଖିଲେ କ'ଣ, ଏ ପିଣ୍ଡାରିଜ ମାନେ ବହୁତ ଆସିକି ମାନେ କ'ଣ, ଯେହେତୁ ସେମାନେ ଲୁଣ୍ଠନ କରିକି ନେଇଯାଉଛନ୍ତି, ବ୍ରିଟିଶ ମାନଙ୍କର କିଛି ଜିନିଷ ଇଏ ହଉନି ନା, ତ ତାଙ୍କୁ ଦେଖିଲେ କ'ଣ ଇଏ ଲାଗୁଛି। ତ ସେଥିପାଇଁ ସେମାନେ କହିଲେ ଏମାନଙ୍କୁ ଆଗ ପରାସ୍ତ କରିବା ଦରକାର, ଏମାନଙ୍କୁ କେମିତି ଭାରତରୁ ଟୋଟାଲି ବିତାଡ଼ିତ କରିବା ଦରକାର। ତ ସେଥିପାଇଁ କ'ଣ ହୁଏ, ପିଣ୍ଡାରିଜ ମାନେ ମରାଠାସ ମାନଙ୍କୁ କ'ଣ କରନ୍ତି? ସପୋର୍ଟ କରନ୍ତି। ଆଉ ଏଇଠୁ ଯୁଦ୍ଧ ଗୋଟେ ଷ୍ଟାର୍ଟ ହୁଏ, ଯୋଉଟାକୁ ଥର୍ଡ ଆଙ୍ଗ୍ଲୋ ମରାଠା ୱାର ବୋଲି କୁହାଯାଏ and also called as Pindari War, also called as Pindari War. British East India Company Maratha Empire ଗୋଟେ କନଫ୍ଲିକ୍ଟ ହୁଏ ଆଣ୍ଡ ଟୁକ୍ ପ୍ଲେସ୍ ନଭେମ୍ବର 1817ରୁ 1818, ଗୋଟେ ବର୍ଷ ପାଇଁ, ନଭେମ୍ବର ଫେବୃଆରୀ, ଜଷ୍ଟ 2-3 ମାସ ପାଇଁ ହୁଏ। And the war was final received conflict series of war between two parties. And the war was caused by the conflict between British and the Pindaris. Mostly Pindaris. Pindaris ମାନଙ୍କ ଭିତରେ ହିଁ ଯୁଦ୍ଧଟା ହୁଏ ଥାର୍ଡ ଆଙ୍ଗ୍ଲୋ ମରାଠା ୱାର। କିନ୍ତୁ ମରାଠା ମାନେ ଯେହେତୁ ପିଣ୍ଡାରୀ ମାନଙ୍କୁ ସପୋର୍ଟ କରୁଥିଲେ, ସେଥିପାଇଁ ଆଙ୍ଗ୍ଲୋ ମରାଠା ୱାର ବୋଲି କୁହାଯାଇଛି। ଠିକ ଅଛି। So mercenaries who fought Marathas. The British suspected that the Maratha was helping Pindaris and the war was also known as Pindari. Okay, and the result କ'ଣ ହେଲା? Treaty of Gwalior sign କରନ୍ତି କିଏ? Scindias, between Scindias and British. 1817 ମସିହାରେ ଟ୍ରିଟି ଅଫ୍ ଗ୍ୱାଲିୟର ହୁଏ। ଆଉ ଯଦି ହୋଲକର ମାନେ ଦେଖିବା, ହୋଲକର ମାନେ କ'ଣ? ଟ୍ରିଟି ଅଫ୍ ମାଣ୍ଡାସୁର। ହୋଲକର ମାନେ ଥର୍ଡ ଆଙ୍ଗ୍ଲୋ ଯୋଉ ମରାଠା ୱାର ଯୋଉଟା ସାଇନ୍ କରାଯାଏ, ହୋଲକର ମାନଙ୍କ ମଧ୍ୟରେ କୋଉଟା ସାଇନ୍ କରାଯାଏ? ମାଣ୍ଡାସୁର, 1818। ଓକେ, ସରି, ଏଇଟା ମୁଁ ଟାଇମ୍ ସେଟ୍ କରିଦେଇଛି, ଭୁଲ କରିଛି। 1870ରୁ 1818 ହବ। ପିଡିଏଫ୍ରେ ମୁଁ ଠିକ୍ କରିନେବି। ଓକେ, ଦେନ୍ ପେଶୱା ସରେଣ୍ଡର କରିଦେଲେ ଆଣ୍ଡ ତାଙ୍କର ଯାହା ବି କିଛି ପେନସନ୍ ମାନେ ଡିଥ୍ରୋନ୍ କଲେ, ମାନେ ରାଜଗାଦିରୁ ସମସ୍ତଙ୍କୁ ହଟେଇ ଦିଆଗଲା ଯେ ପେଶୱାସିପ୍ ଜମା ରହିବ ନାହିଁ। ଆଣ୍ଡ ତାଙ୍କୁ ଯେଉଁ ପେନସନ୍ ଦେବାର ମଧ୍ୟ ଥିଲା, ସେସବୁ ଜିନିଷ ମଧ୍ୟ ସେଥିରୁ ବ୍ରିଟିଶର୍ସ ମାନେ ହଟେଇଥିଲେ, ଯେହେତୁ ସବୁ କିଛି ଜାଗା ସେମାନେ ଅକ୍ତିଆର କରିନେଇଥିଲେ। ଦେନ୍ Bajirao Second adopted son Nana Saheb. Bajirao Second କ'ଣ କରିଥିଲେ? ଗୋଟେ ପୁଅକୁ ଆଡପ୍ଟ କରିଥିଲେ, ଯୋଉଟାକୁ ନାନା ସାହେବ ହିସାବରେ କୁହାନା ଆଣ୍ଡ ଯୋଉଟା 1857 ରିଭୋଲ୍ଟରେ ଆମେ ପଢିବା। And this war led to the end of Maratha Empire. ଏଇଠି ହିଁ ଶେଷ ହେଲା। All the Maratha power surrendered to British. ସମସ୍ତେ ବ୍ରିଟିଶ ଆଗରେ ନତମସ୍ତକ ହେଇ କ'ଣ କଲେ? ନିଜ ସାମ୍ରାଜ୍ୟକୁ ପ୍ରଦାନ କରିଦେଲେ, ସ୍ୱ ଇଚ୍ଛାରେ ତାଙ୍କୁ ପ୍ରଦାନ କଲେ। Okay, and this was the one of the last major wars fought and won by the Britishers. Last major war ଥିଲା ଏଇଟା। With British control the most part of India in the Punjab, Sindh, ସବୁ କିଛି ସେମାନେ ଡାଇରେକ୍ଟଲି ହଡ଼ପ ମଧ୍ୟ କରିଦେଇଥିଲେ। ଓକେ, ବୁଝିହେଲା ଫର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର କାହିଁକି ହେଇଥିଲା ଆଉ ତାର ଟ୍ରିଟି କ'ଣ ଥିଲା, ଲାଷ୍ଟ କୋଉ ପ୍ୟାକ୍ଟ କରାଗଲା, ସେକେଣ୍ଡ, ଥର୍ଡ। ଓକେ, ଦେନ୍ ଯଦି ଆମେ ଦେଖିବା କାହିଁକି ମରାଠାସ ମାନେ ଲସ୍ ହେଲେ, ମରାଠା ଏମ୍ପାୟାର କାହିଁକି ଲସ୍ ହେଲା? Lack of unity among the Maratha chief themselves. ଯୋଉ ମରାଠା ଚିଫ୍ସ ମାନେ ଥିଲେ, ଗାଇକୱାଡ, ହୋଲକର, ପେଶୱାସ, ଭୋସଲେସ୍, ଏମାନେ ସବୁ ଥିଲେ ଯୋଉ ପାଞ୍ଚ ଭାଗରେ ବିଭକ୍ତ ହେଇଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ୟୁନିଟି ନଥିଲା। ଲାଇକ୍ ସେମାନେ ମଧ୍ୟ ନିଜ ନିଜ ଭିତରେ ଝଗଡ଼ା ହେଉଥିଲେ, ଆରେ ଆମେ ଏ ଜାଗା ନେବୁ, ଆମେ ସେ ଜାଗା ନେବୁ, ଭିତରେ ଯେତେବେଳେ ଯୁଦ୍ଧ ହେଉଥିଲା ଅବଭିୟସଲି ସେମାନେ ଏକାଠି ହେଉଥିଲେ, ବଟ୍ ଏତେ ବି ପରିମାଣରେ ଷ୍ଟ୍ରଙ୍ଗ ନଥିଲେ ଯେ ସେମାନଙ୍କୁ ଏକାଠି କରାଯାଇପାରିବ। Okay, lack of good relations with Indian parties and ruling dynasties. ଅନ୍ୟ ଯେଉଁ ରୁଲିଂ ଡାଇନାଷ୍ଟିଜ୍ ଯେଉଁମାନେ ଥିଲେ ସେମାନଙ୍କ ମଧ୍ୟରେ ଏମାନଙ୍କର ମଧ୍ୟ କିଛି ଭଲ ବି ପଡ଼ୁନଥାଏ। Failure to understand the British political and diplomatic strength. Raghunath Rao, okay, ତାଙ୍କ ପୁଅ ବାଜିରାଓ ସେକେଣ୍ଡ, ଏମାନେ ବି କ'ଣ କରିଥିଲେ, ଯେହେତୁ ନିଜ ଗାଦିକି ସମ୍ଭାଳିବେ ବୋଲି ସେମାନେ ଯାଇକି ତାକୁ ଆମନ୍ତ୍ରଣ କରିଥିଲେ ନା ବ୍ରିଟିଶର୍ସ ମାନଙ୍କୁ ଯେ ଆସ ଆମ ସମ୍ପତ୍ତି ତମେ ନିଅ, ନହେଲେ କ'ଣ ପାଇଁ ହେଇଥାନ୍ତା ହିନ୍ଦୁ ସାମ୍ରାଜ୍ୟ ହେଇକି ହିଁ ଥାନ୍ତା, ଠିକ ଅଛି। ବଟ୍ ସେମାନେ ବୁଝିପାରିନଥିଲେ ତାଙ୍କର ବ୍ରିଟିଶର୍ସ ମାନଙ୍କର, ସେମାନେ ବୋଲେ ଆମକୁ ସପୋର୍ଟ କରିବେ ବୋଲି ତ ଗଲା ସବୁ। Then internal strife among the Sardars ମାନଙ୍କ ମଧ୍ୟରେ ଝଗଡ଼ା ହେବା, ପୋର ଇନକମ୍ ମ୍ୟାନେଜମେଣ୍ଟ ମଧ୍ୟ ତାଙ୍କର ଥିଲା। ଦେନ୍ ମିଲିଟାରୀ ଏକ୍ସପାନସନ୍ ମଧ୍ୟ କିଛି ନଥିଲା, ସେତେ ନଥିଲା। ଦେନ୍ ଲ୍ୟାକ୍ ଅଫ୍ ପ୍ରୋଗ୍ରେସିଜିମ୍, କେମିତି ପ୍ରୋଗ୍ରେସ୍ କରିବା ସେସବୁ ଜିନିଷରେ ତାଙ୍କର କିଛି ବୁଦ୍ଧି ନଥିଲା। ଆଣ୍ଡ ପୋର ଡିପ୍ଲୋମାସି, ଡିପ୍ଲୋମାସି ଜିନିଷ ବି ବହୁତ ପୋର ଥିଲା, ବହୁତ ୱିକ୍ ଥିଲା। ଏଇସବୁ କାରଣ ପାଇଁ ହିଁ ମରାଠାଜ ଲାଷ୍ଟକୁ କ'ଣ କଲା, ମାନେ ମରାଠା ଏମ୍ପାୟାର ଲାଷ୍ଟକୁ ଧୀରେ ଧୀରେ କ'ଣ ଲସ୍ ହେବାରେ ଲାଗିଲା। ଓକେ, ତ ଏଇଟା ଥିଲା ଆଜିର rise of regional powers in India. Okay, ତ ନେକ୍ସଟ କ୍ଲାସରେ ଆମେ ନେକ୍ସଟ ଟପିକ୍ ଦେଖିବା। ତ ଆଜି ପାଇଁ ଏତିକି। Thank you guys, thank you for viewing the class. PDF ତମମାନଙ୍କୁ ଦରକାର ଯଦି ଅଛି, ଟେଲିଗ୍ରାମ ଲିଙ୍କ ତଳେ ଡିସ୍କ୍ରିପସନରେ, ଯାଇକି ସେଠୁ ତମେମାନେ ଜଏନ୍ ହେଇପାରିବ ସମସ୍ତଙ୍କ କ୍ଲାସେସ୍। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନ କରିନିଅ, ଲାଇକ୍ ସେୟାର ତ ଡେଫିନେଟଲି କର। Okay, thank you.